ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ସୁପର 1000 ବ୍ୟାଚ୍ର ଆଜି ଏକ ନୂଆ ଏକ ଚାପ୍ଟରରେ ପଢ଼ମା କି ପ୍ରୋବାବିଲିଟି। ମେନ୍ସୁରେସନ୍ ସରିଗଲା ପିଲାମାନେ। ଛଅଟା କ୍ଲାସରେ ପୁରା 2D 3D କ୍ଲାସରେ ଯେତିକି ବି କ୍ୱେଶ୍ଚିନ୍ ଆସିବା, ଯେତିକି ବି ଟାଇପ୍ ଥିଲା, ସବୁ ମୁଁ ପଢ଼େଇଦେଲି। ଆଜି ଦେଖିବା ପ୍ରୋବାବିଲିଟି। ପ୍ରୋବାବିଲିଟି ମାନେ ଯୋଉଟା ଆମେ କହୁଛେ ସମ୍ଭାବ୍ୟତା। ଯେମିତିକି ମୁଁ କହିବି ଗୋଟେ କଏନ୍କୁ ଟଚ୍ କରାଗଲା, ହେଲା, ଗୋଟେ କଏନ୍ଟାକୁ ଟଚ୍ କରାଗଲା, ତମମାନଙ୍କର କ'ଣ ଆସିବ? ୟା ତ ହେଡ୍ ଆସିବ, ନଚେତ ଟେଲ୍ ଆସିବ, ହଁ ନା ନାଇଁ? ମୁଁ କହିବି ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତମେ କହିବ ବହୁତ ସିମ୍ପଲ ଜାଣିଛ, ହେଡ୍ ଆସିବାର ସମ୍ଭାବ୍ୟତା ହେଲା 1/2। ସେମିତି କହିବେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? 1/2। କେମିତି? ତମେ ଯଦି କହିବ, ଦେଖ, ତମେ ଯଦି କହିବ ହେଡ୍ ଆସିବାର ସମ୍ଭାବ୍ୟତା କ'ଣ, ଗୋଟେ କଏନ୍ଟାକୁ ଟଚ୍ କରିବା ହେଲେ କ'ଣ କ'ଣ ଆସିପାରିବ? ହେଡ୍ ଆସିବ, ନଚେତ ଟେଲ୍ ଆସିବ, ହଁ ନା ନାଇଁ? ହେଡ୍ ଆସିବ ନଚେତ କ'ଣ ଆସିବ? ଟେଲ୍ ଆସିବ। ଏଇଟା କୁହାଯାଇଥାଏ ସାମ୍ପଲ ସ୍ପେସ୍। ଯାହା ଆସିବାର ସମ୍ଭାବନା ଅଛି, ଏଇଟା କହିବା ଆମେ କ'ଣ? Sample space. ଏ ୱାର୍ଡଟା ଟିକେ ଟର୍ମଟାକୁ ମନେ ରଖ, ମୁଁ ବହୁତ ଥର ୟୁଜ୍ କରିବି। ସାମ୍ପଲ ସ୍ପେସ୍ଟା ମାନେ କ'ଣ? ମୁଁ କହିଲି ଯାହା ବି ଆସିପାରେ, ଗୋଟେ କଏନ୍ ଟଚ୍ କଲେ ହେଡ୍ ଆସିବ ନା ଟେଲ୍ ଆସିବ। ତ ଏଇ ଦୁଇଟାକୁ ନେବା ଆମେ କ'ଣ? Sample space. ମୁଁ କହିବି ସେଠି ହେଡ୍ ଆସିବାର ସମ୍ଭାବନା କ'ଣ? ମୁଁ କହିଲି probability of head. Probability of head ମାନେ କ'ଣ? ମାନେ ପି ଅଫ୍ ଏଚ୍ ମାନେ ପ୍ରୋବାବିଲିଟି ଅଫ୍ ହେଡ୍, ହେଡ୍ ଆସିବାର ସମ୍ଭାବନା। ତମେ କହିବ ହେଡ୍ ଆସିବ, ଟେଲ୍ ଆସିଛି, ତ ହେଡ୍ କେତେ ଆସିଛି? ତମେ କହିବ ହେଡ୍ ଥରେ ଆସିଛି, ତ ଲେଖିବି 1 by total sample space. Total sample space ମାନେ କେତେଟା ଅଛି? ତମକୁ ଟୋଟାଲ ଦୁଇଟା ଆସିବାର ସମ୍ଭାବନା। ତ ହେଡ୍ ଆସିବାର ସମ୍ଭାବନା କେତେ? 1/2। ସେପରି କହିବ ପ୍ରୋବାବିଲିଟି ଅଫ୍ ଟେଲ୍। ଟେଲ୍ର ଆସିବାର ସମ୍ଭାବନା କ'ଣ? ଟେଲ୍ କେତେ ଥର ଆସିଛି? ତମେ କହିବ ଟେଲ୍ ଥରେ ହିଁ ଆସିଛି, 1। କେତେଟାରୁ? ଦୁଇଟାରୁ, ତ ବାଇ। ବୁଝିହେଲା ନା ନାଇଁ? ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ତୁମକୁ। ତ ବଟ୍ କେମିତି ଟାଇପ୍ର କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଅଲଗା ଅଲଗା ଟାଇପ୍ର ପୁରା କ୍ୱେଶ୍ଚିନ୍ ଅଛି, ତ ଥରେ ଦେଖିଦିଅ, ଗୋଟେ ମାର୍କ ସିଓର ଆସିବ ପିଲାମାନେ ଏକ୍ଜାମରେ। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କଲା, when two dice are thrown at the same time। Dice ମାନେ ଜାଣିଛ? ଆଚ୍ଛା, ମତେ କୁହ, ଯଦି ଗୋଟେ ଡାଇସଟା ଥରେ କ'ଣ କରିବା, ଥ୍ରୋ କରିବା, ଡାଇସ୍ ମାନେ ଲୁଡୁ ଗୋଟେ ପିଲା, ଲୁଡୁ ଗୋଟେ ଥରେ ଡ୍ର କଲେ କ'ଣ ଆସିବ? ତମେ କହିବ 1 ଆସିବ, 2 ଆସିବ, 3 ଆସିବ, 4, 5, 6 ଆସିବ। ଆଉ କ'ଣ ଆସିବ କି? ନାଇଁ, ଆଉ କିଛି ନାହିଁ ଆସେ, ଏତିକି ଭିତରେ ହିଁ ଆସିବ। ମୁଁ କହିବି ଏଇଠୁ ମନେକର 2 ଆସିବାର ସମ୍ଭାବନା କେତେ? ତ ତମେ କହିବ 2 କେତେଥର ଆସିଛି? ତମେ କହିବ 2 ଥରେ ଆସିଛି। କେତେଟାରୁ? ତମେ କହିବ 1, 2, 3, 4, 5, 6, ଛଅଟାରୁ ଦୁଇଟା ଆସିଛି ଥରେ, ଟୋଟାଲ ହେଲା ଛଅଟାରୁ, ତ ସମ୍ଭାବନା କେତେ ହେଲା? 1/6। ଯଦି ଗୋଟେ କହିଲା, କିନ୍ତୁ ଏଠି କ୍ୱେଶ୍ଚିନ୍ ଗୋଟେ କହିନି, ତ ଏଠି କ'ଣ କହି ପଢବା? ସେ କହିଲା, when two dice are thrown at the same time, what is the probability the sum of the even number? Sum is an even number. Even number ମାନେ କ'ଣ? ତମକୁ କହିବ ଯୁଗ୍ମ ସଂଖ୍ୟା। ସାର୍, ସମ୍ ମାନେ କ'ଣ? ଦୁଇଟା ଯେତେବେଳେ ଡାଇସ୍କୁ ଏକାସାରେ କ'ଣ କରିବା, ଥ୍ରୋ କରିବା, ତାର ସାମ୍ପଲ ସ୍ପେସ୍ ଗୁଡ଼ା କିଏ କିଏ ଆସେ ଦେଖ। ତମେ କୁହ ଫାର୍ଷ୍ଟ ଡାଇସ୍ଟା 1 ଆଇବ, ସେକେଣ୍ଡ ଡାଇସ୍ଟା ବି 1 ଆସିପାରେ, ଦୁଇଟା 1 1 ଆସିପାରେ। ଫାର୍ଷ୍ଟ ଡାଇସ୍ଟା 1 ଆସିବ, ସେକେଣ୍ଡଟା 2 ଆସିପାରିବ। ଫାର୍ଷ୍ଟଟା 1 ଆସିବ, ସେକେଣ୍ଡଟା 3 ଆସିବ। ଫାର୍ଷ୍ଟଟା 1 ଆସିବ, ସେକେଣ୍ଡଟା 4 ଆସିବ। ଫାର୍ଷ୍ଟଟା 1, 5 ଆସିବ, ତାପରେ 1 ଆଉ ଆଡ଼େ 6 ଆସିବ। ଆଉ 1 7 ଆସିବ କି? ଡାଇସ୍ରେ 7 ତ ନାଇଁ ଥାଏ, 6 ଯାକେ ଥାଏ। ତମେ କହିବ 1 6 ଏକା ଆସିବ। ସରିଲା କି ନାଇଁ? ଫାର୍ଷ୍ଟଟା 2 ବି ଆସିପାରିବ, 2 1, ସେମିତି 2 2, ଆଉ କ'ଣ ଆସିପାରିବ? ତମେ କହିବ 2 3, ତାପରେ କିଏ ଆସିବ? 2 4, 2 5, ଆଉ କିଏ ଆସିବ? 2 6। ହେଲା 3 1, ତ 3 ଆସିବ। ସେପରି 3 1, 3 2, 3 3। ତୁମକୁ ପିଲାମାନେ ସବୁ ଜିନିଷଟା ଘୁଷବାକେ ପଡ଼ବାନି। ଦେଖ, ଜିନିଷଟା କ'ଣ ହଉଛି, ଜିନିଷଟା ଜାଣ। 3 5, ତାପରେ 3 6। ମୋର କହିବା ମାନେ 1 1 ସହିତ ପୁରା 6 ଯାକେ ଯିବ, 2 ସହିତ ପୁଣି 2 1 2 2 2 ପୁରା 3 6 ଯାକେ ଯିବ, 3 1, 3 2, 3 4, 3 5 କରିକି କେତେ ଯିବ? 3 6। ସେପରି 4 1, 4 2, ତମେ ଜାଣିଦିଅ, ମୁଁ ଲେଖିବାର ମାନେ ହେଲା ଟିକେ ଜାଣିଯାଅ ଆଗ। 4 3, 4 4, 4 5, ଆଉ ଗୋଟେ ହେଲା 4 6। ତାପରେ କିଏ ଆସିବ? ଫାର୍ଷ୍ଟଟା 5 ବି ଆସିପାରେ। ତ ଫାର୍ଷ୍ଟଟା 5 1 ନେଲି, ତାପରେ 5 2 ନେଲି, ତାପରେ କିଏ ନେଲି? 5 3, 5 4, 5 5, ହେଲା 5 6। ତାପରେ 6 1, 6 2, 6 3, 6 4, 6 5, ଆଉ ଗୋଟେ ହେଲା 6 6। ଏତିକି ଟୋଟାଲ ସାମ୍ପଲ ସ୍ପେସ୍ ଆସିବ, ଆଉ ତ କିଛି ନାହିଁ ଆସେ, ହଁ ନା ନାଇଁ? ତମେ କହିବ କେତେଟା ଆସିବ? ସବୁବେଳେ ମନେ ରଖିବ, ଦୁଇଟା ଲୁଡୁ ଗୋଟିକୁ ଗଡ଼ିଲେ ସାମ୍ପଲ ସ୍ପେସ୍ ହେଲା ସବୁବେଳେ 36ଟା ଆସିବ। କେତେଟା ଆସିବ? 36ଟା। ଗୋଟେ ଲୁଡୁ ଗୋଟି ପାଇଁ ଛଅଟା।
ମୁଁ କହିବି ଏନ୍ ନମ୍ବର ଅଫ୍ ଲୁଡୁ ଗୋଟି ପାଇଁ ଗଡ଼େଇବି। କେତେଟା? ଏନ୍ ନମ୍ବର ପାଇଁ। ଏନ୍ ନମ୍ବର ପାଇଁ ଲୁଡୁ ଗୋଟି ହେବ 6 to the power n। ମନେ ରଖ ପିଲାମାନେ, ମାନେ କ'ଣ? ଏକ ଥର ଗଡ଼େଇଲେ 6 to the power 1 ମାନେ 6 ଆସିବ। ଦୁଇ ଥର ଗଡ଼େଇଲେ 6 to the power 2 ମାନେ 6ର ସ୍କୋୟାର ମାନେ କେତେ? 36। ତିନି ଥର ଯଦି ଗଡ଼େଇବି ହେଲେ 6 to the power 3 ମାନେ କେତେ ହେଲା? 6 to the power cube, 216। ସେମିତି ହେବ, ହେଲା। ଏଇଟା ମନେ ରଖିବ ଲୁଡୁ ଗୁଟି ପାଇଁ। ଲୁଡୁ ଗୁଟିର ଯଦି ଏନ୍ ନମ୍ବର ଟର୍ମ ଯଦି ଗଡ଼େଇବି ବା ଥ୍ରୋ କରିବି, କ'ଣ ସାମ୍ପଲ ସ୍ପେସ୍ ଆସିବ? 6 to the power n। Okay, ତ କ୍ୱେଶ୍ଚିନ୍ କ'ଣ ଆସିଥିଲା କି ଆମେ ଦେଖିଲେ ଟୋଟାଲ ସାମ୍ପଲ ସ୍ପେସ୍ ଏତିକି ହିଁ ଆସିବ। ତମକୁ ମୁଁ ଭଲସେ ବୁଝେଇଦେଲି ଏତିକି କେମିତି ହେଲା। ତାପରେ ହେଲା କ'ଣ କହିଲା? ପ୍ରୋବାବିଲିଟି ଆସିବ ସମ୍ ଅଫ୍ ଇଭେନ୍ ନମ୍ବର। ଏ ଯୋଉ ଦୁଇଟା ସଂଖ୍ୟା ଅଛି 1 1, ଏ ଦୁଇଟା ମିଶିଲେ ଇଭେନ୍ ହେବା କଥା। ଇଭେନ୍ ମାନେ ଯୁଗ୍ମ ହେବା କଥା। ମତେ କୁହ, 1 1 ମିଶିଲେ କେତେ ହଉଛି? 2। କ'ଣ ଏଟା ଗୋଟେ ଯୁଗ୍ମ ସଂଖ୍ୟା? ତମେ କହ ହଁ, ଏଟା ଗୋଟେ ଯୁଗ୍ମ ହେଲା, ଏଟା ଗୋଟେ ଯୁଗ୍ମ ହେଲା। ହେଲା ନା ନାଇଁ ଯୁଗ୍ମଟା? ଏଟା ଗୋଟେ ଯୁଗ୍ମ ହେଲା। ତମକୁ 1 2 ମିଶିଲେ ଯୁଗ୍ମ ହଉଛି କି ନାଇଁ? 1 3 ଯୁଗ୍ମ ହେଲା, 5 ନାହିଁ, ଏଟା 1 5 ମିଶିଲେ 6, ଏଟା 7 ନାହିଁ। ତାପରେ କେତେ ହବ? 2 1 3 ନାହିଁ, 2 2 ଗୁଣ 4 ହବ, 5 ନାହିଁ ହୁଏ 6 ହବ, 7 ନାହିଁ ହୁଏ 8 ହବ। ତମେ କହିବ 3 1 4 ବି ହେଇପାରିବ, 5 ନାହିଁ ହୁଏ ଏଠି 6 ହବ, 7 ନାହିଁ ହୁଏ ଏଠି 8 ହବ। ତାପରେ କେତେ ହବ? ତମେ କହିବ 6 4 10 ହବ, 4 4 8 ହବ, 4 2 6 ହବ, ଏକା ତ ନାଇଁ ହୁଏ, 5 1 6 ହବ, ଗୋଟେ ଛାଡ଼ିକି ଗୋଟେ ହଉଛି ଦେଖ, ଗୋଟେ ଛାଡ଼ିକି ଗୋଟେ, 9 ନାଇଁ ହୁଏ, 5 5 ମିଶିଲେ 10, ଇଭେନ୍ ନମ୍ବର, 6 5 11 ନାଇଁ ହୁଏ, 6 1 7 ନାଇଁ ହୁଏ, ଇଏ ହେଲା 8, 9 ନାଇଁ ହୁଏ, ଇଏ 10, 11 ନାଇଁ ହୁଏ, 12। ଏତିକିଟା ହେଲା, ଏତିକିଟା ହେଲା, ହେଲା। ଏଟା ଇଭେନ୍ ନମ୍ବର। ଆଉ ଅଡ୍ କହିଦେଲେ ବାକିକା ବଢିଲା ଅଡ୍। ତ ମତେ କୁହ ଇଭେନ୍ କେତେଟା ହେଲା? ତମେ କହିବ ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା, ସବୁଠି ତିନି ତିନିଟା ହେଲା। କେତେଟା ଲାଇନ୍ ଅଛି? 1, 2, 3, 4, 5, 6। ମାନେ ଟୋଟାଲ କେତେଟା ହେଲା? ତମେ କହିବ ଟୋଟାଲ ହେଲା 18ଟା। କେତେଟା? ମାନେ ପ୍ରୋବାବିଲିଟି ଅଫ ଇଭେନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ ହେଲା? 18 ବାଇ ଟୋଟାଲ କେତେଟାରୁ? ଟୋଟାଲ ଥିଲା ସାମ୍ପଲ ସ୍ପେସ୍ 36। 36ଟା କ'ଣ ପାଇଁ ଲେଖୁଛି ବୁଝିଲା ତ? ଟୋଟାଲ ଯେତିକିଟା ସାମ୍ପଲ ସ୍ପେସ୍ ଥିବ, ସାମ୍ପଲ ସ୍ପେସ୍ ଯାହା ବି ଆସିବାର ସମ୍ଭାବନା ଅଛି, ଏଇଟା ଗୋଟେ ପେୟାର, ଏଟା ଗୋଟେ ପେୟାର ହେବି କେତେଟା ଅଛି? 36ଟା। ତ ଇଭେନ୍ କେତେଟା ଆସିଲା? 18ଟା। କଟେଇବି ହେଲେ 18 1 18, 18 ଦୁଗୁଣ 36, 1/2। ଅପସନ୍ କୋଉଟା ହବ? ଅପସନ୍ ସି, 1/2। ଯଦି କହିଥାନ୍ତି ଏଠି ଅଡ୍ ଆସିବାର ସମ୍ଭାବନା ମିଶେ sum of the number odd ଆସିବା, ତମକୁ ଯଦି ଇଭେନ୍ 18ଟା ହେଲା, ଅଡ୍ ବି କେତେଟା ହେଇଥିବ? ଅଡ୍ ବି 18ଟା ହେଇଯିବ, ହେଲା। ତାର ସାମ୍ପଲ ସ୍ପେସ୍ କେତେ ହେବ? 18 ବାଇ 36, 1/2। କ'ଣ ବୁଝି ହେଲା ଏତିକି? ଓକେ, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Three unbiased coin are tossed. What is the probability of getting exactly three head? Three unbiased tossed, unbiased coin ମାନେ ଯାହା ମାନେ ବାଲାନ୍ସ ଦୁଇ ଆଡୁ ସମାନ ଥିବ, ହେଲା, ନାଇଁ କି ଗୋଟେ ଆଡେ ଭାରି ଥିବ, ଗୋଟେ ଆଡେ ସିଆଡୁ ସବୁବେଳେ ପଡୁଥିବ, ନାଇଁ। ପୁରା କେତେବେଳେ ହେଡ୍ ପଡିବ, କେତେବେଳେ ଟେଲ୍ ପଡିବ, ସେମିତି କିଛି କହିପାରିବା ନାହିଁ। ଆଚ୍ଛା, ଫାର୍ଷ୍ଟ ଦେଖିବା, ଗୋଟେ ଥର ଟେଷ୍ଟ, ୱାନ୍ ଟାଇମ୍ ଟସ୍ କଲେ, ୱାନ୍ ଟାଇମ୍ ଟସ୍ କଲେ କ'ଣ କ'ଣ ଆସିପାରେ? ତମେ କହ, ୱାନ୍ ଟାଇମ୍ ଟସ୍ କଲେ ହେଡ୍ ଆସିବ, ନଚେତ ଟେଲ୍ ଆସିବ, ହଁ ନା ନାଇଁ? ଆଉ କ'ଣ ଆସିବ? ନାଇଁ। ମୁଁ କହିବି ଟୁ ଟାଇମ୍ ଟସ୍ କଲେ, ଦେଖ, ଟୁ ଟାଇମ୍ ଟସ୍ କରିବା ଯାହା, ଦୁଇଟା କଏନ୍କୁ ଟସ୍ କରିବା ତାହା ଏକା କଥା ହେଲା। ଗୋଟେ କଏନ୍କୁ ଦୁଇଥର ଟସ୍ କରିବା ଯାହା, ଦୁଇଟା କଏନ୍କୁ ଏକ ଥର ଟସ୍ କରିବା ତାହା, ଦୁଇଟାକ ସେମ୍ ଜିନିଷ, ଏତିକି ମନେ ରଖ। ତ ମତେ କୁହ କ'ଣ କ'ଣ ଆସିବ? ତମେ କହିବ ଫାର୍ଷ୍ଟଟା ହେଡ୍ ହେଡ୍ ଆସିପାରେ, ଆଉ ନହେଲେ ତ ହେଡ୍ ଟେଲ୍ ଆସିପାରେ, ନହେଲେ ଟେଲ୍ ହେଡ୍ ଆସିପାରେ, ନହେଲେ ଟେଲ୍ ଟେଲ୍ ଆସିପାରେ। ଏତିକି ଚାରିଟା ହିଁ ଆସିବ, ଆଉ କିଛି ନାହିଁ ଆସିବ। ଏଇ ଚାରିଟା ହିଁ ଆସିବ, ହେଲା ତ? କେମିତି କଲେ ଦେଖ, ଏଇ ହେଡ୍ରୁ ଗୋଟେ ହେଡ୍ ଆଡ୍ କରିଦେଲି, ଏଇ ହେଡ୍ରେ ଆଉ ଗୋଟେ ଟେଲ୍ ଆଡ୍ କରିଦେଲି। ସେ ଟେଲ୍ ଥିଲା, ଟେଲ୍ ଲେଖିକି ଗୋଟେ ହେଡ୍ ଆଡ୍ କଲି, ଟେଲ୍ ଲେଖିକି ଆଉ ଗୋଟେ ଟେଲ୍ ଆଡ୍ କଲି। ମାନେ ଯଦି ଦୁଇଟା କଏନ୍ କିମ୍ବା ଏକ କଏନ୍କୁ ଦୁଇ ଟାଇମ୍ ଟସ୍ କଲେ ସେ କ'ଣ ଆସିବ? ଏଇ ଚାରିଟା ସ୍ପେସ୍ ଆସିବ, ସାମ୍ପଲ ସ୍ପେସ୍ ଆସିବ। କ'ଣ କ'ଣ? ହେଡ୍ ହେଡ୍ ଆସିପାରେ, ମାନେ ଫାର୍ଷ୍ଟ ଦୁଇଟା କଏନ୍ ହେଡ୍ ହେଡ୍ ଆସିପାରେ, ନହେଲେ ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ନହେଲେ ଟେଲ୍ ଟେଲ୍ ଆସିପାରେ। ଏଇ ଚାରିଟା ହିଁ ଆସିପାରେ। କିନ୍ତୁ ଆମେ କ'ଣ କହିଛେ? ଆମେ ଥ୍ରୀ ଅନବାଇସ୍ଡ କଏନ୍ ମାନେ ଥ୍ରୀ ଟାଇମ୍ସ କରିବା। ଥ୍ରୀ ଟାଇମ୍ସ ଯାହା, ଗୋଟେ କଏନ୍ଟା ତିନି ଥର ଟସ୍ କରିବା ତା। ଥ୍ରୀ ଟାଇମ୍ସ ହେଲେ ମତେ କୁହ କ'ଣ କ'ଣ ଆସିପାରେ? ତମକୁ ଏଇ ଫାର୍ଷ୍ଟଟାକୁ ନେବି, ହେଡ୍ ହେଡ୍ ଲେଖିଲି, ଆଉ ଗୋଟେ ହେଡ୍ ମିଶେଇଦେଲି, ପୁଣି ହେଡ୍ ହେଡ୍ ଲେଖିଲି, ଆଉ ଗୋଟେ ଟେଲ୍ ମିଶେଇଦେଲି। କରବା ଲାଗି ସୁବିଧା ଦେଖ, ତମେ ତ କିଛି ବି ଲେଖିପାର କେମିତି ହିସାବରେ ଆଗ ପଛ ମନେ କରି, କିନ୍ତୁ କେମିତି କଲେ ସୁବିଧା ହବ? ଏଇ ହେଡ୍ ହେଡ୍ଟା ଲେଖିଲି, ହେଲା। ତମେ କହିବ ହେଡ୍ ହେଡ୍ ଲେଖିଲି, ଗୋଟେ ହେଡ୍ ମିଶେଇଲି, ପୁଣି ହେଡ୍ ହେଡ୍ ଲେଖିଲି, ଟେଲ୍ ମିଶେଇଦେଲି। ତମେ କହିବ ସେପରି ହେଡ୍ ଟେଲ୍ରେ ହେଡ୍ ଟେଲ୍ ଥିଲା, ଗୋଟେ ହେଡ୍ ମିଶେଇଦେବି, ପୁଣି ହେଡ୍ ଟେଲ୍ରେ ଟେଲ୍ ଗୋଟେ ମିଶେଇଦେବି। ସହଜ ଅଛି ନା ନାଇଁ କରିବା ପାଇଁ? ତ ତମେ କହିବ ଏଇ ସେକେଣ୍ଡରେ କ'ଣ ହବ ଏଇଟାରେ? ତମେ କହିବ ଟେଲ୍ ହେଡ୍ ଆଣିବି, ଟେଲ୍ ହେଡ୍ରେ କ'ଣ ମିଶେଇବି? ତମେ କହିବ ଥରେ ହେଡ୍ ମିଶନ, ଆଉ ଥରେ ଟେଲ୍ ହେଡ୍ରେ ଆଉ ଗୋଟେ ଟେଲ୍ ମିଶନ। ଏଇଟା ନା ନାଇଁ? ଏଇଟା ତ ମତେ ନେକ୍ସଟ କୁହ, ଟେଲ୍ ଟେଲ୍ରେ କ'ଣ ମିଶିବ? କହିବ ଟେଲ୍ ଟେଲ୍ରେ ଥରେ ହେଡ୍ ମିଶେଇଲି, ଆଉ ଥରେ ଟେଲ୍ ଟେଲ୍ରେ ଆଉ ଥରେ ଟେଲ୍ ମିଶେଇଲି। ଥରେ ହେଡ୍ ମିଶେଇବ, ଥରେ ଟେଲ୍ ମିଶେଇବ, ଆଉ ନହେଲେ କିଛି ନାହିଁ। ଯାହା ଉପରେ ଅଛି ସେଇଠୁ ଥରେ ନା ହେଡ୍ ମିଶେଇବି, ଥରେ ଟେଲ୍ ମିଶେଇବି, ଥରେ ହେଡ୍, ଥରେ। ଟୋଟାଲ କେତେଟା ହେଲା? ତମେ କହିବ 1, 2, 3, 4, 5, 6, 7, 8। ଏଠି କେତେଟା ଥିଲା? 1, 2, 3, 4। ଏଠି କେତେଟା ଥିଲା? ଦୁଇଟା। ଯେତେବେଳେ ଏକ ଥର ଟସ୍ କରୁଛେ, ସେ ସାମ୍ପଲ ସ୍ପେସ୍ ହେଉଛି 2। ଦୁଇ ଥର ଟସ୍ କରୁଛେ, ତାର ସାମ୍ପଲ ସ୍ପେସ୍ ହେଉଛି କେତେ? 4। ତିନି ଥର ଟସ୍ କରୁଛେ, ତାର ସାମ୍ପଲ ସ୍ପେସ୍ ହେଉଛି 8। ଯଦି କହିବି ମୁଇଁ ଏନ୍ ନମ୍ବର ଟାଇମ୍ ପାଇଁ ଯଦି ଟସ୍ କଲି, ତାର ଫର୍ମୁଲା କ'ଣ ହେଇଯିବ? ଯେମିତି କୋଉଠି ଥିଲା, ଡାଇସ୍ରେ ଥିଲା, ଯୋଉ 6 to the power n ଥିଲା, ଏଠି କ'ଣ ହେଇଯିବ? 2 to the power n। N number ପାଇଁ କି ହବ? 2 to the power n। ମାନେ ଫାର୍ଷ୍ଟ କେତେ ହବ? ଥରେ ଟସ୍ କଲେ 2 to the power 1, ମାନେ କେତେ ହେଲା? 2 1 2। ଦୁଇ ଥର ଟସ୍ କଲେ 2 2 ଗୁଣେ 4। ତିନି ଥର ଟସ୍ କଲେ 2 to the power 3, 2 2 ଗୁଣେ 4 2 ଗୁଣେ 8। ଏଇଟା ହେଲା ସାମ୍ପଲ ସ୍ପେସ୍। ଏବେ କୁହ, କ'ଣ ଏକ୍ଜାମରେ ପୁରା ଏତେ ଲେଖିବାକୁ ପଡେ? ନାଇଁ, ତମେ ଆରାମସେ ଲେଖିପାର, head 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 ପୁରା ଆଠଟାକ ଲେଖିଲ। କିନ୍ତୁ ଦେଖ କ'ଣ କହିଛି ଏଠି, ତିନିଟା ଟସ୍ କଲେ ସାମ୍ପଲ ସ୍ପେସ୍ କେତେ ହେଲା? ତମେ କହିବ 8। ପ୍ରୋବାବିଲିଟି କାହାର ମାଗିଛି? ଏକ୍ଜାକ୍ଟଲି ଗେଟିଂ 3 ହେଡ୍, ତିନିଟା ହେଡ୍ ପୁରା ଥିବାର ପ୍ରୋବାବିଲିଟି କେତେ? ମତେ କହ, ତିନିଟା ହେଡ୍ ଥିବାର ପ୍ରୋବାବିଲିଟି କୋଉଠି ଅଛି? ତମେ କହ ତିନିଟା ହେଡ୍ କୋଉଠି ଅଛି? ତାର ମାନେ ତମେ କହ ତିନିଟା ହେଡ୍ କେବଳ ଗୋଟେ ହିଁ ଅଛି, ହେଡ୍ ହେଡ୍ ହେଡ୍। ବାକି ତ ଦୁଇଟା ହେଡ୍, ଦୁଇଟା ହେଡ୍, ଦୁଇଟା ହେଡ୍, ଦୁଇଟା ହେଡ୍ ଅଛି। ଗୋଟେ ତିନିଟା ହେଡ୍ ଆସିବ, ଆଉ ଗୋଟେ ତିନିଟା ଟେଲ୍ ଆସିବ, ଆଉ ବାକି ଅଲଗା ଅଲଗା ଆସିବ। ବୁଝି ହେଲା ନା ନାଇଁ? ତ ମତେ କୁହ, ଏଇ ତିନିଟା ହେଡ୍ ଆସିବାର ପ୍ରୋବାବିଲିଟି କେତେ? ତମେ କହିବ କେତେ ଥର ଆସିଛି? ଏକ ଥର ଆସିଛି। ଟୋଟାଲରେ କେତେ ଥର ଆସିଛି? ଏକ ଥର। 1 ବାଇ ଟୋଟାଲ କେତେଟାରୁ? ତମେ କୁହ ଟୋଟାଲ ଥିଲା 8ଟା। ତ ଆନ୍ସର କେତେ ହେଇଗଲା? ତମେ କହିବ 1/8। କେତେ ହେବ ଆନ୍ସର? 1/8। ମାନେ ଯୋଉଟା ଆସିବାର ସମ୍ଭାବନା, ମାନେ ତଳେ ରହିବ ସବୁବେଳେ ସାମ୍ପଲ ସ୍ପେସଟା, ମାନେ ଯାହା ବି ଯେତିକିଟା ବି ସଂଖ୍ୟା ଥିବ ବା ଯେତିକିଟା ନମ୍ବର ଥିବ, ଯାହା ବି ଥିବ, ତ ତଳେ ରହିବ, ଟୋଟାଲଟା ରହିବ ତଳଟା। ମାନେ କ'ଣ? ସାମ୍ପଲ ସ୍ପେସଟା ତଳେ ରହିବ। ଉପରେ କ'ଣ ରହିବ? ତମେ କହିବ ଉପରେ ଯୋଉଟା ଆସିବାର ସମ୍ଭାବନା ଆମେ ଖୋଜୁଛେ, ତିନିଟା ହେଡ୍ର ସମ୍ଭାବନା। ତିନିଟା ହେଡ୍ କେତେ ଥର ଆସିଛି? ତମେ କହ ତିନିଟା ହେଡ୍ କେବଳ ଏକ ଥର ଆସିଛି। ଯଦି ଏକ ଥର ଆସିଛି ତିନିଟା ହେଡ୍, ତ କ'ଣ ହବ? 1 ବାଇ ଟୋଟାଲ 8। ଏଇଟା ହେଇଯିବ ପ୍ରୋବାବିଲିଟି। ଆନ୍ସର ଅପସନ୍ ବି। ଏତିକି ବୁଝିଗଲା? ଏ ଫର୍ମୁଲାଟା ମନେ ରଖିବ। ଏନ୍ ନମ୍ବର ଅଫ୍ ଟସ୍ ପାଇଁ କ'ଣ ହବ formula? 2 to the power n। ଯଦି କାଲି ପଚାରିଦେଲା ପାଞ୍ଚ ଥର ଟସ୍ କଲେ, ତମେ କ'ଣ ବାହାର କରିବ ପାଞ୍ଚ ଥର ପାଇଁ ପୁରା ଗୋଟେ ଗୋଟେ କରି? ନାହିଁ, 2 to the power 5। 2 to the power 5 କେତେ? 2 2 4 2 8 2 16 2 32 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 3, ଟିକେ ଶୀଘ୍ର ଶୀଘ୍ର କର। In a box there are 7 red ball, 8 blue ball and 6 green ball. One ball is picked off randomly. What is the probability of getting green ball? Question ବୁଝିପାରିଲ? ସେ କହିଲା ଗୋଟେ ବ୍ୟାଗ ଭିତରେ କ'ଣ କ'ଣ ଅଛି? 7ଟା ରେଡ୍ ବଲ୍ ଅଛି, 8ଟା ବ୍ଲୁ ବଲ୍ ଅଛି ଆଉ 6ଟା ଗ୍ରୀନ୍ ବଲ୍ ଅଛି। ଆଚ୍ଛା, ଟୋଟାଲ କେତେଟା ବଲ୍ ହେଲା? ତମେ କହିବ 6 7 8 ମାନେ 21ଟା ହେଲା। କେତେଟା ହେଲା? 8 7 15 6 21 ନା ନାଇଁ? ତମେ କହିବ ଟୋଟାଲ ହେଲା 21। ମାନେ ସାମ୍ପଲ ସ୍ପେସ୍ କେତେ ହେଇଗଲା? ସାମ୍ପଲ ସ୍ପେସ୍ ହେଇଗଲା 21। ସାମ୍ପଲ ସ୍ପେସ୍ ମାନେ ଟୋଟାଲ କେତେଟା ବଲ୍ ଅଛି ବା ଟୋଟାଲ ନମ୍ବର ଅଫ କହିବା, ଗେଟିଂ ଅଫ୍ ନମ୍ବର ଅଫ ଯାହା ବି କହିବା ହେଲା, ଟୋଟାଲ ଭ୍ୟାଲୁ କେତେଟା ଅଛି ସେମିତି କହିବା। ଯେମିତି ଆଗଟର କହିଲେ total head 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 tail ଏମିତି କେତେଟା ଥିଲା? 8ଟା ଥିଲା। ତ ଏଠି କେତେଟା ଅଛି ଟୋଟାଲ ବଲ୍? ଟୋଟାଲ ବଲ୍ ହେଲା 21। ତ ଏଇ 21ଟା ବଲ୍ର ଆମକୁ ଦରକାର କ'ଣ? ସେ କହିଲା probability of getting green ball। ଯଦି ମୁଁ 21ଟା ବଲ୍ ବ୍ୟାଗ ଭିତରେ ଅଛି, ହାତଟା ପୁରେଇଲି ବାହାର କରିବି, ହାତଟା ପୁରେଇଲି ଗୋଟେ ବାହାର କରିବି, ସେ ଗୋଟେ ବାହାର କରିବାରୁ ତ ମତେ କହିବ ଗ୍ରୀନ୍ ବଲ୍ ଆସିବାର ଚାନ୍ସ କେତେ ଅଛି? ଆଚ୍ଛା, ମତେ ଗ୍ରୀନ୍ ବଲ୍ ମାନେ ଗୋଟେ ବର୍ଗ ମାନେ କ'ଣ 1/21 କି ନାଇଁ? ଏଇଟା ଭୁଲ କରବାନି। ତମେ କ'ଣ କରିବ? ଟୋଟାଲ ଯେତିକିଟା ନମ୍ବର ଅଫ ବଲ୍ ଅଛି ସେ ତଳେ ରହିଲା ସାମ୍ପଲ ସ୍ପେସ୍। ତମେ ଦେଖ ଗ୍ରୀନ୍ ବଲ୍ ମାଗିଛି, ଗ୍ରୀନ୍ ବଲ୍ କେତେଟା ଅଛି? ତମେ କହିବ ଗ୍ରୀନ୍ ବଲ୍ 6ଟା ଅଛି। ଗ୍ରୀନ୍ ବଲ୍ କେତେଟା ଅଛି? 6ଟା। ମାନେ 6 ଥର ତାର ଆସିବାର ଚାନ୍ସ ଅଛି, ହଁ ନା ନାଇଁ? ଥରେ ବାହାରିଲା, ପୁଣି ଆଉ ଥରେ ବାହାରିଲା, କେତେଟା ଚାନ୍ସ ଅଛି? 6ଟା ବଲ୍ ଅଛି, ଚାନ୍ସ ଅଛି। ତ କ'ଣ କହିବା କି ଗ୍ରୀନ୍ ବଲ୍ ଯେତିକିଟା ଆସିଥିବ, କେତେଟା ଅଛି? 6। ତ ଏବେ ଲେଖିଦେଲି 6। 6 ବାଇ 21। 21 କ'ଣ ପାଇଁ? ଟୋଟାଲ ବଲ୍ ସଂଖ୍ୟା ହେଲା 21। ତ 6 ବାଇ 21 କଟେଇଲେ, 3 କଟେଇଲେ 3 ଜଣ 6, 3 ସତା 21। ଆନ୍ସର କେତେ ହେଇଗଲା? 2 ବାଇ 7। 2 ବାଇ 7। ଅପସନ୍ ହେଇଗଲା ବି। ଯଦି ମୁଁ ଏଠି ପଚାରିଲି ବ୍ଲୁ ବଲ୍ ଆସିବାର ସମ୍ଭାବ୍ୟତା କେତେ, ପ୍ରୋବାବିଲିଟି ଅଫ ବ୍ଲୁ ବଲ୍, ତମେ କହିବ ଟୋଟାଲ ନମ୍ବର ଥିଲା 21ଟା, 21ଟାରୁ 8ଟା ବ୍ଲୁ ବଲ୍ ଅଛି, ତ 8 ବାଇ 21। ମୁଁ ଯଦି କହିବି ପ୍ରୋବାବିଲିଟି ଅଫ ରେଡ୍ ବଲ୍, ତମେ କହିବ ଟୋଟାଲ ହେଲା 21ଟା, 21ଟାରୁ ରେଡ୍ ବଲ୍ କେତେଟା ଅଛି? 7ଟା। 7 1 7, 7 3 21, 1 ବାଇ 3। କେତେ ଆସିବ? 1 ବାଇ 3। ବୁଝି ହେଲା ନା ନାଇଁ? ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ଏଇ ଟାଇପର କ୍ୱେଶ୍ଚନ ପିଲାମାନେ ଆସୁଛି, ତ ଭଲସେ ଦେଖିଥାଅ। ଗୋଟେ ମାର୍କ ତ ସିଓର ଆସିବ ପ୍ରୋବାବିଲିଟି, ଗୋଟେ mark sure. A bag contain 20 chocolates and 10 ice cream. ତ ମତେ ସେ ବି କହିଦିଅ ଏଟା। ଗୋଟେ ବ୍ୟାଗରେ କ'ଣ ଥିଲା? 20ଟା ଚକୋଲେଟ୍ ଥିଲା ଆଉ 10ଟା ଆଇସ୍କ୍ରିମ୍ ଥିଲା। If you draw, what is the probability of getting an ice cream? ଗୋଟେ ଆଇସ୍କ୍ରିମ୍ ଆସିବାର ପ୍ରୋବାବିଲିଟି କେତେ? ତମେ କହିବ ସାମ୍ପଲ ସ୍ପେସ୍ କେତେ ହେଲା? ସାମ୍ପଲ ସ୍ପେସ୍ ମାନେ କ'ଣ? ଟୋଟାଲ ବ୍ୟାଗରେ କ'ଣ କେତେଟା ଅଛି? ସାମ୍ପଲ ସ୍ପେସ୍, ହଁ, ସାମ୍ପଲ ସ୍ପେସ୍ ମାନେ ଟୋଟାଲ ବ୍ୟାଗରେ କେତେଟା ଆଇଟମ୍ ଅଛି। ତମେ କହିବ ଇଏ ହେଲା 20ଟା ଆଇଟମ୍ ଚକୋଲେଟ୍, ସିଏ ହେଲା 10ଟା। ଟୋଟାଲ କେତେଟା ହେଲା? 30ଟା ଆଇଟମ୍ ବା ପ୍ରଡକ୍ଟ ଅଛି, ଟୋଟାଲ ଅଛି 30ଟା।
ଏ 30ଟାରୁ ଆମକୁ କ'ଣ ଦରକାର ଅଛି? ସେ କହିଲା ଆଇସ୍କ୍ରିମ୍ ଆସିବାର ପ୍ରୋବାବିଲିଟି କେତେ ହେଲା। ସାମ୍ପଲ ସ୍ପେସ୍ ତ ହେଲା, ସାମ୍ପଲ ସ୍ପେସ୍ ହେଲା 30 ହେଲା। ଏସ୍ ର କାର୍ଡିନାଲିଟି ମାନେ ସାମ୍ପଲ ସ୍ପେସ୍ ହେଲା 30। Probability of ice cream, ice cream ତୁମକୁ ଆଇସ୍କ୍ରିମ୍ କେତେଟା ଥିଲା? ଆଇସ୍କ୍ରିମ୍ ଥିଲା 10ଟା। ତୁମକୁ କହିବ, ସାର୍, ଗୋଟେ ଆଇସ୍କ୍ରିମ୍ କହିଛି ଯେ, ତ ଗୋଟେ ଆଇସ୍କ୍ରିମ୍ ଏକ ଲେଖିବି କି ନାଇଁ? ତ ଯେତିକିଟା ଆଇସ୍କ୍ରିମ୍ ଥିବ ସେଇଟା ଲେଖିବା ଉପରେ। ତଳେ କ'ଣ ହବ? ତଳେ ହବ ଯେତିକିଟା ପ୍ରଡକ୍ଟ ବା ସାମ୍ପଲ ସ୍ପେସ୍ ଥିବ ସେଇଟା ଲେଖିବ, ହେଲା ତ? ତ 1 ବାଇ ଏଇଟା ଶୂନ ଶୂନ କଟିଗଲେ କେତେ ହବ? ତୁମକୁ 1/3, ଅପସନ୍ ହବ ବି। କ'ଣ ବୁଝିହେଲା ଏତିକି? ମୁଁ କହିବି ଚକୋଲେଟ୍ ଆସିବାର ପ୍ରୋବାବିଲିଟି, ପ୍ରୋବାବିଲିଟି ଅଫ୍ ଚକୋଲେଟ୍ କେତେ ହେବ? ତମେ କହିବ ସେହିପରି ତଳେ ତ ରହିବ ସାମ୍ପଲ ସ୍ପେସ୍ 30, ଉପରେ ହେବ ଚକୋଲେଟ୍ କେତେଟା ଥିଲା। ଚକୋଲେଟ୍ କେତେ ଥିଲା? 20ଟା ଥିଲା। 20 ଥର ଆସିବାର ଚାନ୍ସ ଅଛି, 20ଟାରୁ ଗୋଟେ ଆସିବାର ଚାନ୍ସ ଅଛି। ତ କେତେ ହେଇଯିବ? 2/3। ଏଇଟା ହେଇଯିବ 2/3। କିନ୍ତୁ ଆମକୁ ମାଗିଥିଲା probability of ice cream. Ice cream କେତେ ହେବ? 1/3। କ'ଣ ବୁଝି ହେଉଛି? Question number next. In a set of lottery ticket are 5 ticket with the prize and 15 blank ticket. What is the probability of getting a prize number? ବହୁତ ବଢ଼ିଆ କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ବୁଝିବ। ଗୋଟେ ଲଟେରୀ ଅଛି। ଲଟେରୀ ଟିକେଟ ପିଲାମାନେ ଜାଣିଛ, ଲଟେରୀ ଟିକେଟରେ କିଛି ଜଣ ପ୍ରାଇଜ ପାଆନ୍ତି ଆଉ କିଛି ଜଣ ପ୍ରାଇଜ ନାଇଁ ପାଆନ୍ତି। ସେ କହିଲା ପାଞ୍ଚଟା ଟିକେଟ ୱିଥ୍ ପ୍ରାଇଜ, ପାଞ୍ଚଟା ଟିକେଟ ଅଛି ଯୋଉଟା ପ୍ରାଇଜ ପାଇବେ ପରି। କେତେଟା ଟିକେଟ ଅଛି? ପାଞ୍ଚଟା ଟିକେଟ ପ୍ରାଇଜ ପାଇବେ, ମାନେ 1, 2, 3, 4, 5, ଏଇ ପାଞ୍ଚ ଜଣ ସିରିଆଲ ପ୍ରାଇଜ ପାଇବେ, ଆଉ କେହି ପାଇବେ ନାହିଁ। କ'ଣ ସେଇ ପାଞ୍ଚଟା ହିଁ ଟିକେଟ ଥାଏ କି? ଏକ୍ସଟ୍ରା ବି ଟିକେଟ ଥାଏ ଯେଉଁମାନେ ପାଆନ୍ତି ନାହିଁ, ସେମାନଙ୍କୁ କୁହାଯାଏ ବ୍ଲାଙ୍କ ଟିକେଟ। ତ ବ୍ଲାଙ୍କ ଟିକେଟ କେତେଟା ଅଛି? ତମକୁ 15ଟା ବ୍ଲାଙ୍କ ଟିକେଟ ଅଛି। ମାନେ ଏଇ ପାଞ୍ଚଟା ତ ପାଇବେ ପ୍ରାଇଜ, ତା ସହିତ ଏକ୍ସଟ୍ରା କେତେଟା ଅଛି? ଆଉ ଏକ୍ସଟ୍ରା 15ଟା ବ୍ଲାଙ୍କ ଟିକେଟ ଅଛି। ତ ମତେ କୁହ, ଟୋଟାଲ କେତେଟା ଟିକେଟ ହେଲା? ତ କହିବ ଇଏ ପାଞ୍ଚଟା ପ୍ଲସ୍ ଇଏ 15, ଟୋଟାଲ ନମ୍ବର ଅଫ ଟିକେଟ ମାନେ ସାମ୍ପଲ ସ୍ପେସ୍ ଟୋଟାଲ କେତେଟା ହେଲା? ତମେ କହିବ ସାମ୍ପଲ ସ୍ପେସ୍ ହେଇଗଲା 15 5 20। 20 କେମିତି ହେଲା ବୁଝିହେଲା ତ? ଆରେ, ପାଞ୍ଚଟା ଟିକେଟ ପାଇବାର ଅଛି ପ୍ରାଇଜ, ସେ ପାଞ୍ଚଟା ପ୍ରାଇଜ ଟିକେଟ ଛାଡ଼ିକି ଆଉ ବ୍ଲାଙ୍କ ଟିକେଟ ମାନେ କୋଉଟା? ବ୍ଲାଙ୍କ ମାନେ ଯେନ୍ଟା ପ୍ରାଇଜ ନାଇଁ ପାଇବେ। ତମେ ସେ ବ୍ଲାଙ୍କ ଟିକେଟ ତ ଟୋଟାଲ ହେବ ନାଇଁ। ବ୍ଲାଙ୍କ ମାନେ ତ କେହି ନାଇଁ ପାଇବେ। ପାଇବାର ପୁଣି କେତେଟା? ପାଇବାର ହେଲା ପାଞ୍ଚ ଜଣ। ପାଞ୍ଚ ଜଣ ପାଇବେ, ତାପରେ ଏକ୍ସଟ୍ରା ଆଉ କେତେ ଜଣ ନାଇଁ ପାଇଲେ? 15। ତ ଟୋଟାଲ କେତେଟା ଟିକେଟ ହେଲା? 20 ଟିକେଟ ହେଲା। ସାମ୍ପଲ ସ୍ପେସ୍ ହେଲା 20। ଏ 20ଟାରୁ ସେ କହିଲା probability of getting prize, prize ପାଇବାର ପ୍ରୋବାବିଲିଟି କ'ଣ? ତମକୁ getting probability of prize, probability of getting prize, prize ପାଇବାର ପ୍ରୋବାବିଲିଟି କ'ଣ? ପି ଅଫ ପି ମାନେ ଇଏ ହେଲା ପ୍ରୋବାବିଲିଟି, ଇଏ ହେଲା ପ୍ରାଇଜ। ପ୍ରୋବାବିଲିଟି ଅଫ ପ୍ରାଇଜ ପାଇବାର ମତେ କୁହ କ'ଣ କବା? ତଳେ ରଖାଯାଏ ସାମ୍ପଲ ସ୍ପେସଟା, ହଁ ନା ନାଇଁ? ତଳେ ସାମ୍ପଲ ସ୍ପେସ୍ ରଖାଯାଏ, ତ ଉପରେ କୋଉଟା ରହିବ? ତୁମକୁ ଗେଟିଂ ପ୍ରାଇଜ, ପ୍ରାଇଜ ବାଲା ଟିକେଟ କେତେଟା ଥିଲା? ତୁମକୁ ପ୍ରାଇଜ ବାଲା ଟିକେଟ ପାଞ୍ଚଟା ଥିଲା। ପ୍ରାଇଜ ବାଲା ଟିକେଟ କେତେଟା ଥିଲା? ପାଞ୍ଚଟା। ତ ମୁଁ ଉପରେ କେତେ ଲେଖିବି? ଉପରେ ଲେଖିବି 5। 5 ଏକେ 5, 5 ଚଉ 20, ଏଠି ଲେଖିବି 1/4। ବାସ୍, ଏଇଟା ହେଲା ଆନ୍ସର। ଅପସନ କୋଉଟା ହବ? Option B. ଆଚ୍ଛା, ଯଦି ଏଠି କ୍ୱେଶ୍ଚିନ୍ କହିଥାନ୍ତା probability of getting no prize, probability of getting no prize, no prize ମାନେ କ'ଣ ହେଲା? Probability of getting no prize ମାନେ ପ୍ରାଇଜ ନାଇଁ ପାଇବାର। ମତେ କୁହ, ଟୋଟାଲ କେତେଟା ଥିଲା? 20ଟା। 20ଟାରୁ କେତେ ଜଣ ପ୍ରାଇଜ ନାଇଁ ପା? ପାଞ୍ଚଟା ପାଇବେ, ମାନେ କେତେ ଜଣ ନାଇଁ ପା? 15 ଜଣ ନାଇଁ ପା। ତ 15 ବାଇ 20ରୁ ଏମାନେ ପ୍ରାଇଜ ନାଇଁ ପାନ୍। ତ 5 କଟିଲେ 3, 5 କଟିଲେ 4, 3/4। ଦେଖ, ଇଏ ହେଲା probability of no prize, ଇଏ probability of prize। ଏଇ ଦୁଇଟା ମିଶିଲା ପରେ ଆଉ ତ କିଛି ରହିବେନି। ଏଇ ଦୁଇଟା ମିଶିଲେ ସବୁବେଳେ କେତେ ହେବେ? 1 ହେବେ। ଏଇ ଦୁଇଟାର probability ମିଶିଲେ କେତେ ହେବେ? 1 ହେବେ। ମାନେ ହେଲା ଏଇଟା ଦେଖ, ଏଠି probability କେତେ ପାଇଥିଲେ? 1/4। ଏଠି କେତେ ପାଇଲେ? 3/4। ଏଇ ଦୁଇଟା ମିଶେଇବା ହେଲେ କେତେ ହେବ? ମିଶେଇଲେ ହେବ 4/4। 4/4 ଯେ କେତେ ହେବ? 1। ସବୁବେଳେ କେତେ ହେବ? 1 ହିଁ ହେବ। ଯେତେ ବି ନେବ, ତା ଦୁଇଟା ଯଦି ଅପୋଜିଟ୍ ହେଲା, ମିଶିଲା ପରେ ସେ କ'ଣ ହେବ? 1 ହିଁ ହେବ। ହେଲା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। If you roll a fair six sided dice, ଗୋଟେ କ'ଣ କଲା, ଛଅଟା ସାଇଡ୍ ଥିବା ଡାଇସ୍ ବା ଯୋଉ ଲୁଡୁ ଗୋଟି କହୁଛି, ଛଅଟା ସାଇଡ୍ ଅଛି, what is the probability of getting number greater than 2? ଆଚ୍ଛା, ମତେ କୁହ, ସାମ୍ପଲ ସ୍ପେସ୍ କ'ଣ କ'ଣ ହବ ଯଦି କେତେଟା ଡାଇସ୍, ଗୋଟେ ଡାଇସ୍କୁ ଗଡ଼େଇବେ? ସାର୍, ସେଠି ତ କରୁଥିଲେ 1 1, 2 2, 3 3, ସେଟା ଦୁଇଟା ଡାଇସ୍, ଦୁଇଟା ଡାଇସ୍ କିମ୍ବା ଗୋଟେ ଡାଇସ୍କୁ ଦୁଇଥର ଗଡ଼େଇବା ଏକା କଥା। କିନ୍ତୁ ଏଠି କହିଛି a fair dice, what is the probability of getting a number if a fair dice, ଗୋଟେ ଡାଇସ୍ କହିଛି, ଗୋଟେ ଡାଇସ୍କୁ ଯଦି ଗଡ଼େଇବା ହେଲେ କେତେ ହେବ? ତମେ କହିବ 1, 2, 3, 4, 5, 6। ଆଉ କିଛି ଆସିବ କି? ତମେ କହିବ ଆଉ କିଛି ନାହିଁ ଆସେ, ଏତିକି ହିଁ ଆସେ ଡାଇସ୍ରେ ବା ଲୁଡୁ ଗୋଟେରେ ଗଡ଼େଇଲା ପରେ। ତ ମତେ କହ, ସେ କହିଲା ଏଇ ଭିତରୁ 2ରୁ ଗ୍ରେଟର ଦେନ୍ 2 ଆସିବ। ଗ୍ରେଟର ଦେନ୍ 2 ମାନେ, ଗ୍ରେଟର ଦେନ୍ 2 ମାନେ କ'ଣ? 2ରୁ ଅଧିକା ଆସିବାର ଚାନ୍ସ ଅଛି। ଆଚ୍ଛା, 2ରୁ ଅଧିକା ମାନେ କିଏ କିଏ ଆସିପାରିବ? ତମେ କହିବ ପ୍ରୋବାବିଲିଟି ଅଫ, ମୁଁ ଏମିତି ଲେଖିଲି ଗ୍ରେଟର ଦେନ୍ 2। ଗ୍ରେଟର ଦେନ୍ 2 ମାନେ କ'ଣ? ତମେ କହ କିଏ କିଏ ଆସିପାରିବ? ତମେ କହ 2, 2 ତ ଆସିବ କି? 2 ଆସିବନି। 3, 4, 5, 6, ଏଇ ଚାରିଟା ଆସିପାରିବେ। ମାନେ କେତେଟା ଆସିପାରିବେ? ଚାରିଟା ଆସିବାର ଅଛି। କିଏ କିଏ? 3, 4, 5, 6। ବଟ୍ ଟୋଟାଲ କେତେଟାରୁ?
ଟୋଟାଲ କେତେଟା ଥିଲା ସାମ୍ପଲ ସ୍ପେସ୍? ସାମ୍ପଲ ସ୍ପେସ୍ର କେତେ ଥିଲା? ଛଅଟା ଥିଲା ନା? 1, 2, 3, 4, 5, 6, ହଁ ନା ନାଇଁ? ଏଇ ଛଅଟାରୁ ଗ୍ରେଟର ଦେନ୍ 2 ମାନେ 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ପାରେ। ତ କେତେଟା ନମ୍ବର ଆସିବ? ତମେ କହିବ ଚାରିଟା ନମ୍ବର ଆସିପାରିବ। କେତେଟାରୁ? ଛଅଟାରୁ। ତ କେତେ ହେଲା କଟେଇଲେ? 2 2 ଗୁଣେ 4, 2 3 6। ଆନ୍ସର କେତେ ହେଇଗଲା? 2 ବାଇ। ଯଦି ଖାଲି କହିଥାନ୍ତା 2 ଆସିବାର ସାମ୍ପଲ ସ୍ପେସ୍ କେତେ, ଦୁଇଟା କେତେଥର ଆସିଛି? ତମ ଏକ କହିବ ଏକ ଥର ଆସିଛି। କେତେଟାରୁ? ତମେ କହିବ ଛଅଟାରୁ। ତ ତାର ସାମ୍ପଲ ସ୍ପେସ୍ ହେଲା 1/47। କିନ୍ତୁ ସେ କହିଲେ ଗ୍ରେଟର ଦେନ୍ 2। ଗ୍ରେଟର ଦେନ୍ 2 ମାନେ କିଏ କିଏ ଆସିବ ଗ୍ରେଟର ଦେନ୍ 2 ରେ? 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ଏଠି ହେଲା ଚାରିଟା। 4 ବାଇ ଟୋଟାଲ ହେଲା ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ ମାନେ ଟୋଟାଲ ଆସିବାର କ'ଣ କ'ଣ ଚାନ୍ସ ଅଛି? 1, 2, 3, 4, 5, 6, ଛଅଟା ସଂଖ୍ୟା ଆସିବାର ଅଛି। ତ 4 ବାଇ 6, ଚାରିଟା କୋଉଠି ଆସିଲା? 2ରୁ ବଡ଼ ଯେତିକି ଅଛି। କେତେଟା ଅଛି? 3, 4, 5, 6। ହେଲା ତ? ଦେଖ, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ ସେମ୍ ଟାଇପ୍ର ଆସିବ, ବୁଝିପାରିବ। ଏଟା ହେଇଗଲା 2/3। ନେକ୍ସଟ କ୍ୱେଶ୍ଚନ ଅଛି। If a bag contain 5 red ball, 3 pink ball, 5 red ball, 3 pink ball, 2 green ball, what is the probability of the is red? Red ଆସିବାର probability କେତେ? ଏବେ ଗୋଟେ କ୍ୱେଶ୍ଚନ କରିଛେ ପିଲାମାନେ, ତ ମତେ କମେଣ୍ଟ ସେକ୍ସନରେ ଜଣେଇବ କି ଏଟା ଆନ୍ସର କେତେ ହେବ, କି କମେଣ୍ଟ ସେକ୍ସନରେ ଜଣେଇବ କି ଏଟା କେତେ ହେବ। କ'ଣ ମାଗିଛି? Probability of red ball, probability of red ball ଏଟା କେତେ ହେବ ମତେ କହିବ। ହେଲା, ବହୁତ ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? If you pick a letter a random from a computer, ଗୋଟେ ୱାର୍ଡ ଦେଇଛି କମ୍ପ୍ୟୁଟର, COMPUTER। କେତେଟା ଲେଟର ହେଲା? ତୁମକୁ 3, 4, 5, 6, 7, 8। ଟୋଟାଲ କେତେଟା ଲେଟର ହେଲା? 8। ମାନେ ସାମ୍ପଲ ସ୍ପେସ୍ କେତେ ହେଲା? ତୁମକୁ ଏସ୍ ର କାର୍ଡିନାଲିଟି ହେଲା 8। ଆଠଟା ହିଁ ଲେଟର ଅଛି, ତ ସାମ୍ପଲ ସ୍ପେସ୍ ହେଲା 8। ଏଇ ଆଠଟାରୁ ସେ କ'ଣ କଲା? What is the probability of getting, what is the, it is a consonant. Consonant ମାନେ କ'ଣ? ଭାୱେଲ ଗୋଟେ ଥାଏ ଆଉ ଗୋଟେ କନସୋନାଣ୍ଟ ଥାଏ। ଭାୱେଲ କିଏ କିଏ? A, E, I, O, U। A, I, O କୁ ଛାଡ଼ିଦେଲେ ବାକି ସବୁ ହେଲେ କନସୋନାଣ୍ଟ। ହେଲା ତ? ମତେ କୁହ କନସୋନାଣ୍ଟ କିଏ କିଏ? ତମେ କହିବ କନସୋନାଣ୍ଟ ହେଲା C ହେଇପାରିବ, O ହେବ କି ନାଇଁ? ଓଟା ଭାୱେଲ। M ହେଇପାରିବ, P ହେଇପାରିବ, U ହେବ କି ନାଇଁ? ୟୁଟା ହେଲା ଭାୱେଲ। T ହେଇପାରିବ, E ନାଇଁ ହୁଏ, R ହେବ। କେତେଟା ହେଲା? ତମେ କହିବ କନସୋନାଣ୍ଟ ଆସିବ। କନସୋନାଣ୍ଟ କିଏ କିଏ ହେଲା? ଦେଖ, ମୁଁ ଲେଖିଦଉଛି ପୁରା ଭଲସେ କି ତମେ ଜାଣିପାରିବ। କନସୋନାଣ୍ଟ କିଏ କିଏ ହେଲା? ତମେ କହିବ C ହେଲା, କମା M ହେଲା, P ହେଲା, T ହେଲା, R ହେଲା। କେତେଟା ହେଲା? ପାଞ୍ଚଟା। କେତେଟା ହେଲା? ପାଞ୍ଚଟା। ଏଇ ପାଞ୍ଚଟାର ଆସିବାର ଚାନ୍ସ କେତେ? କେତେଟାରୁ? ତମେ କୁହ ଟୋଟାଲ କେତେଟା ଥିଲା? ଆଠଟା। ତ probability of consonant is equal to କେତେ ଲେଖବା? କହିବ ପାଞ୍ଚଟା କନସୋନାଣ୍ଟ ଅଛନ୍ତି, କେତେଟା ଟୋଟାଲ ଲେଟରରୁ? ତମେ କହିବ ଆଠଟା ଲେଟରରୁ। ତ ଆନ୍ସର କେତେ ହେଇଗଲା? 5/8, 5/8, ଅପସନ୍ ସି। କ'ଣ କଟୁଛି କି? କଟବାର ତ ନାହିଁ। ତ 5/8 ହେଲା। ଯଦି କହିଥାନ୍ତା probability of vowel, ମନେକର probability of vowel କହିଥାନ୍ତା। ଆଚ୍ଛା, ଯଦି ପାଞ୍ଚଟା ଯଦି କନସୋନାଣ୍ଟ ରହିଲା ଆଠଟାରୁ, ଭାୱେଲ କେତେଟା ହେଇଥିବ? ତିନିଟା। କିଏ କିଏ ଅଛି? O, U, E ଅଛି। ତମେ କହିବ probability of vowel ମାନେ ତିନିଟା ଆସିବାର ଚାନ୍ସ ଅଛି, ବଟ୍ କେତେଟାରୁ? ତମେ କହିବ ଟୋଟାଲ ଯେତିକିଟା ଲେଟର, ଟୋଟାଲ ହେଲା ଆଠଟା ଲେଟର। ହେଲେ କେତେ ହେବ ଆନ୍ସର? 3/8। ବୁଝିହେଲା? କରିହେବ ଏମିତି କ୍ୱେଶ୍ଚନ ଆସିଲେ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Question number 9. If you pick a letter at random from the word computer, what is the probability of the consonant? Same question repeat ହେଇଗଲା କି? Same ଟା repeat ହେଇଯାଇଛି। Next କୁ ଯିବା। Okay. If you roll a fair six side dice, what is the probability of less than 4? ଆଚ୍ଛା, ମତେ କୁହ, ସେମିତି ଡାଇସଟା ଯଦି କରିବି, ସାମ୍ପଲ ସ୍ପେସ୍ କ'ଣ ହବ? କେତେଟା ଡାଇସ୍? ଗୋଟେ ଡାଇସ୍କୁ ତମେ କୁହ 1, 2, 3, 4, 5, 6। ଲୁଡୁ ଗୋଟି ବା ଲୁଡୁ ଗୋଟିକୁ ଯଦି ଗଡ଼େଇବି, କ'ଣ କ'ଣ ଆସିପାରିବ? 1, 2, 3, 4, 5, 6। ଆଉ ତ କିଛି ଆସି ନାଇପାରେ। ଏଇଠୁ ସେ କହିଲା probability of getting number less than 4, 4 ଠାରୁ ଲେସ୍ ଦେନ୍। ଲେସ୍ ଦେନ୍ ମାନେ ସାନ ଥିବା ବାଲା। ସାନ ଥିବା ବାଲା କିଏ କିଏ ଆସିପାରିବ? ତୁମେ କହିବ ଲେସ୍ ଦେନ୍ 4। ଲେସ୍ ଦେନ୍ 4 ମାନେ କିଏ କିଏ ଆସିବ? ତୁମେ କହିବ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ କି? 4 ନାଇଁ ଆସେ। ଲେସ୍ ଦେନ୍ ଇକ୍ୱାଲ ଟୁ କହିଥାନ୍ତା ହେଲେ 1, 2, 3, 4 ଆସିତା। କେବଳ ଲେସ୍ ଦେନ୍ କହିଛି ମାନେ ସେ କିଏ ହେବ? ତାଠୁ ସାନ ଥିବ 1, 2, 3। ମତେ କୁହ କେତେଟା ଲେଟର ପାଇଲେ? ତମେ କହିବ ତିନିଟା ଲେଟର ପାଇଲେ। ସାମ୍ପଲ ସ୍ପେସ୍ କେତେ? ଏସ୍ ର କାର୍ଡିନାଲିଟି କେତେ? ତମେ କହିବ ଛଅଟା। ଏସ୍ ର କାର୍ଡିନାଲିଟି କେତେ? 6। ମାନେ ଏଇ total probability of less than 4, probability of less than 4 is equal to କେତେ ହେଲା? ତମେ କହିବ ତିନିଟା ପାଇବା, ବଟ୍ କେତେଟାରୁ? ଟୋଟାଲ କେତେଟା ଅଛି? ଛଅଟାରୁ। ତ କେତେ ହେଇଗଲା କଟେଇଲେ? 1 ବାଇ। ବୁଝିହେଲା ନା ନାଇଁ? ହେଲା ତ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, 1/2। ଓକେ, ନେକ୍ସଟ କ୍ୱେଶ୍ଚନ ଯାଅ। ଏଟା କଲେ ଏଲିଫେଣ୍ଟ, ଏଟା 5 କ'ଣ ଲେଖା ହେଇଛି? ନାଇଁ, ଏଟା କିଛି ନାହିଁ। If you randomly select a letter from the elephant, what is the probability of getting consonant? ଏଟା ବି ସେମିତି କହିବ, ଆଉ କହିଦଉଛି ମୁଁ।
ମତେ କୁହ, ଟୋଟାଲ କେତେଟା ନମ୍ବର ଅଛି? 1, 2, 3, 4, 5, 6, 7, 8। କେତେଟା ଅଛି? ଆଠଟା। ଦେଖ ପିଲାମାନେ, ରିପିଟ୍ ଥାଉ ନଥାଉ ଆମକୁ କିଛି ମତଲବ ନାହିଁ। ଟୋଟାଲ ଯେତିକିଟା ଲେଟର ଅଛି ପୁରା ସବୁଆକୁ ଲେଖିବାକୁ ପଡ଼ିବ। ଟୋଟାଲ କେତେଟା ଅଛି? ଆଠଟା। ମାନେ ସାମ୍ପଲ ସ୍ପେସ୍ କେତେଟା ହେଲା? 8 ହେଲା। ସାମ୍ପଲ ସ୍ପେସ୍ କେତେ ହେଲା? 8। ଆଠଟାରୁ କନସୋନାଣ୍ଟ ଆସିବାର, କନସୋନାଣ୍ଟ କିଏ କିଏ? ତମେ କହିବ ଏଲ୍ ଗୋଟେ କନସୋନାଣ୍ଟ, ଇ ତ ନୁହେଁ, ପି ଗୋଟେ କନସୋନାଣ୍ଟ, ଏସ୍ ଗୋଟେ କନସୋନାଣ୍ଟ, ଏ ନୁହେଁ, ଏନ୍ ଗୋଟେ କନସୋନାଣ୍ଟ, ଟି ଗୋଟେ। କେତେଟା ହେଲା? 1, 2, 3, 4, 5। କେତେଟା ହେଲା? ପାଞ୍ଚଟା। ତ probability of consonant is equal to କେତେ ହେଲା? ତମେ କହିବ ପାଞ୍ଚଟା ଅଛି ବାଇ କେତେଟାର ଟୋଟାଲରୁ? ଟୋଟାଲ ଆଠଟାର। ଅପସନ କୋଉଟା ହେଇଯିବ? 5/8, ଅପସନ ସି। କରିହେବ ଏମିତି କ୍ୱେଶ୍ଚନ ଆସିଲା ତ ବହୁତ ଇଜି। ସାର୍ କ'ଣ ପାଇଁ କରୁଛନ୍ତି? ଏଇଗୁଡ଼ା ହିଁ ତମେ ଏକ୍ଜାମରେ ଛାଡ଼ିକି ଆସ, ତାପରେ କହିବ ପଢ଼ା ହେଇନି। ତ ଟିକେ ଦେଖିଦିଅ, ଗୋଟେ ମାର୍କ ସିଓର ଆସିବ। ଅଲଗା ଅଲଗା ଟାଇପର କ୍ୱେଶ୍ଚନ ଆସିବ। ଦେଖ, if you randomly select a letter from word Karnataka, କର୍ଣ୍ଣାଟକାରୁ ଏ ଆସିବାର ପ୍ରୋବାବିଲିଟି କେତେ? କର୍ଣ୍ଣାଟକାରୁ ଏ ଆସିବାର ପ୍ରୋବାବିଲିଟି କେତେ? ମତେ କୁହ, କର୍ଣ୍ଣାଟକାରେ ଟୋଟାଲ କେତେଟା ଲେଟର ଅଛି? 1, 2, 3, 4, 5, 6, 7, 8, 9। କେତେଟା ଅଛି? ନଅଟା। ତମେ କହିବ ସାମ୍ପଲ ସ୍ପେସ୍ ହେଇଗଲା 9, ହଁ ନା ନାଇଁ? ସାମ୍ପଲ ସ୍ପେସ୍ କେତେ ହେଲା? 9। ଏଇ ନଅଟାରୁ ଏ ଆସିବାର ପ୍ରୋବାବିଲିଟି କେତେ? ଏ କେତେ ଥର ଅଛି? ତାର ମାନେ 1, 2, 3, 4। ତମେ କହିବ ଚାରି ଥରଟାକୁ ଥରେ ଲେଖିବି କି ନାଇଁ? ଯେତିକିଟା ଅଛି ପୁରା ଲେଖ। ମାନେ ଏ କେତେ ଆସିଛି? ଏ ଆସିଛି ଚାରି ଥର। ଏ ଆସିଛି କେତେ ଥର? ଚାରି ଥର। ତ ମତେ କୁହ, ପ୍ରୋବାବିଲିଟି ଅଫ ଏ କେତେ ହେଲା? ତମେ କୁହ, ପ୍ରୋବାବିଲିଟି ଅଫ ଏ ମାନେ ଏ ଯେତିକି ଥର ଆସିଛି by total number of sample space. Total number of sample space କେତେ? 9। ନଅଟାରୁ ଚାରି ଥର ଏ ଆସିଛି, ତ କିଛି ତ କଟୁନି। କଟୁନି ମାନେ ଏଇଟା ହିଁ ଆନ୍ସର ହେଇଯିବ। ପ୍ରୋବାବିଲିଟି ଅଫ ଏ କେତେ ହେଇଯିବ? 4/9। ଆନ୍ସର କଣ ହବ? ଅପସନ ଡି। କଣ ବୁଝି ହଉଛି? ଇଜି କ୍ୱେଶ୍ଚନ କରିବ ଏମିତି ଏକ୍ଜାମରେ ଆସିଲେ ଗୋଟେ ମାର୍କ ଛାଡ଼ବା କଥା ନାହିଁ। ନେକ୍ସଟ କ୍ୱେଶ୍ଚନ ଅଛି। A deck of playing card is shuffled and one card is drawn. What is the probability of drawn a red card? ଆଚ୍ଛା, ମତେ କୁହ, କାର୍ଡ କଥା ବୁଝିପାରିଲ ତ? ଯୋଉ ପ୍ଲେଇଂ କାର୍ଡ ଥାଏ, ଯୋଉ ଖେଳନ୍ତି ପିଲାମାନେ ପ୍ଲେଇଂ କାର୍ଡ, ସେ ପ୍ଲେଇଂ କାର୍ଡରେ କେତେଟା ଟାଇପର ଥାଏ? ଚାରିଟା କଲର ଥାଏ। ଗୋଟେ ଗୋଟେ କ'ଣ ଥାଏ? ଗୋଟେ ଥାଏ ସ୍ପେଡ୍, SPADE, ଯୋଉଟା କଳା ପାନ କହୁଛେ ଆମେ, ହେଲା। ଆଉ ଗୋଟେ ହାର୍ଟ, ହାର୍ଟ ମାନେ ଯୋଉଟା ଲାଲ ପାନ କହୁଛେ। ଆଉ ଗୋଟେ କ'ଣ ଥାଏ? ଡାଇମଣ୍ଡ, ଡାଇମଣ୍ଡ। ଆଉ ଗୋଟେ ଥାଏ କ୍ଲବ୍ସ, CLUBS, CLUBS, clubs. ଚିତ୍ର ବନେଇଲେ ଜାଣିପାରିବ, ଏମିତି ଗଛ ପରି ଥାଏ। ଏଟା ଏମିତି କି ଥାଏ ହାର୍ଟ, ଏଟା କ'ଣ ଡାଇମଣ୍ଡ ପରି, ଏଟା ହାର୍ଟ ଥାଏ, ଏଟା ରେଡ୍ ହାର୍ଟଟା, ଆଉ ଏଟା କ'ଣଟା? ବ୍ଲାକ୍ ହାର୍ଟଟା, ବଟ୍ ଏଟା ଏମିତି କି ହାଲକା ଥାଏ, ହଁ ନା ନାଇଁ? ଦେଖ, ଏଇଟା କେମିତି କଲର ଥାଏ? ତୁମେ କହିବ ଏଇଟା ବ୍ଲାକ୍ କଲର ଥାଏ। ଏଟା କ'ଣ କଲର ଥାଏ? ବ୍ଲାକ୍। ଏଇଟା କ'ଣ କଲର ଥାଏ? ଏଟା ଥାଏ ରେଡ୍ କଲର। ଏଟା କ'ଣ କଲର ଥାଏ? ଏଟା ବି ରେଡ୍ କଲର ଥାଏ। ଏଟା କ'ଣ କଲର ଥାଏ? ଏଟା କଲର ଥାଏ ବ୍ଲାକ୍, ହେଲା। ଆଉ ପ୍ରତ୍ୟେକରୁ କେତେ କେତେଟା କାର୍ଡ ଥାଏ? ତୁମେ କୁହ, ପ୍ରତ୍ୟେକରୁ 13 13ଟା କାର୍ଡ ଥାଏ। ମାନେ ଇଏ ବି 13ଟା କାର୍ଡ, ଇଏ ବି 13ଟା କାର୍ଡ, ଇଏ ବି 13ଟା କାର୍ଡ, ଇଏ ବି 13ଟା କାର୍ଡ। ଟୋଟାଲ କେତେଟା କାର୍ଡ ହେଲା? ତୁମେ କହିବ ଟୋଟାଲ ହେଲା 52। ମାନେ total number of sample space, sample space ହେଲା 52। ଟୋଟାଲ ଯେତିକିଟା କାର୍ଡ ରହିଲା ସେଟା ହେଲା ସାମ୍ପଲ ସ୍ପେସ୍ ଆମର। ତାହେଲେ ତ ତମେ କହିବ ସାମ୍ପଲ ସ୍ପେସ୍ ହେଇଗଲା 52, ହଁ ନା ନାଇଁ? ଏଠି ଯାହା ବି ପଚାରି ପାରିବ। ସେ ପଚାରି ପାରିବ କି ସ୍ପେଡ୍ ଆସିବାର ପ୍ରୋବାବିଲିଟି କେତେ? ସ୍ପେଡ୍ କେତେ? 13ଟା ଅଛି। 13ଟା କାର୍ଡରୁ 52, 13/52। କିନ୍ତୁ ମୁଁ ପଚାରିଛି କ'ଣ? What is the probability of drawing red card? ଆଚ୍ଛା, ରେଡ୍ କଲର ସ୍ପେଶାଲ କୋଉ ଗୋଟେ ତ ନାଁ ତ ଦେଇନି। ନାଁ ଦେଇଛି କି? କ୍ଲବ୍ସ, ଡାଇମଣ୍ଡ, ହାର୍ଟ। ଦେଖ, ରେଡ୍ କିଏ କିଏ ଆସିଛି? ଗୋଟେ ହେଲା ହାର୍ଟ ଆଉ ଗୋଟେ ହେଲା ଡାଇମଣ୍ଡ। ସେ କହିଛି କି ରେଡ୍ ଆସିବାର କହିକି? ନାଇଁ। ରେଡ୍ କାର୍ଡ କହିଛି। ହଁ, ରେଡ୍ କାର୍ଡ କହିଛି। ରେଡ୍ କାର୍ଡ କହିଛି ତ ଇଏ ବି ରେଡ୍ ହବ, ଇଏ ବି ରେଡ୍ ହବ, ଦୁଇଟାକ ରେଡ୍ ହବ, ହେଲା। ତ ମତେ କୁହ, ଦୁଇଟାକ ରେଡ୍ ରେ ଇଏ କେତେଟା କାର୍ଡ ଅଛି? ତମେ କହିବ ଏଠି 13ଟା, ଏଠି 13ଟା। ମାନେ ରେଡ୍ କାର୍ଡ କେତେଟା ହେଲା ଟୋଟାଲ? ତମେ କହିବ 13 13 26ଟା। ତ ରେଡ୍ ମାନେ ତ କେବଳ ହାର୍ଟ ନାଇଁ, ଡାଇମଣ୍ଡଟା ବି ରେଡ୍ କଲର ଥାଏ। ସେ କହିନି କୋଉଟା ପର୍ଟିକୁଲାର। ତ ରେଡ୍ ଟୋଟାଲ ହେଲା 13 13 26ଟା। ତମେ କହିବ ଏଇଟା ପ୍ରୋବାବିଲିଟି କେତେ ହବ? Probability of red card, probability of red card is equal to ହେଲା, ରେଡ୍ ଆସିବା କେତେଟା ଆସିପାରିବ? 26ଟା। ବଟ୍ ଟୋଟାଲ କେତେଟା କାର୍ଡରୁ? 52ଟା କାର୍ଡରୁ। କେତେଟା କାର୍ଡରୁ? 52ଟା କାର୍ଡରୁ। ତ କେତେ ହବ? 26 ଏକେ 26, 26 ଦୁଗୁଣେ 52। ଆନ୍ସର କେତେ ହେଇଗଲା? 1/2। ବୁଝିହେଲା ନା ନାଇଁ? ଏଠି ସେ କିଛି ବି ପଚାରି ପାରିବ। ସେ କହିବ ତମକୁ ବ୍ଲାକ୍ ଏବେ ହେବ। ମତେ କୁହ, ବ୍ଲାକ୍ ର ପ୍ରୋବାବିଲିଟି କେତେ? ବ୍ଲାକ୍ କେତେଟା ଆସିଛି? ଏଟା ଗୋଟେ ବ୍ଲାକ୍ ଅଛି, ଏଟା ଗୋଟେ ବ୍ଲାକ୍ ଅଛି। ଟୋଟାଲ 13 13 26ଟା, 26/52। ସେ ଯଦି ଖାଲି କହିବ ଏସ୍ ଆସିବାର ପ୍ରୋବାବିଲିଟି, ଆସ୍ ଏସ୍ କ'ଣ କ'ଣ କୁହନ୍ତି, ACE, ACE, ଏ ଯୋଉଟା ଥାଏ, ଏସ୍ ଆସିବାର ପ୍ରୋବାବିଲିଟି କେତେ? ମତେ କୁହ, ଏସ୍ କେତେଟା ଥାଏ? ପ୍ରତ୍ୟେକଟି ଗୋଟେ ଗୋଟେ ଏସ୍ ଥାଏ। ଟୋଟାଲ କେତେଟା ହେଲା ଏସ୍? ତମେ କୁହ, ପ୍ରୋବାବିଲିଟି ଅଫ ଏସ୍ ମାନେ, ପ୍ରୋବାବିଲିଟି ଅଫ ଏସ୍ ମାନେ ଏସ୍ ଯେତିକିଟା ଥିବ। ଏସ୍ କେତେଟା ହବ? ଏସ୍ ହେଲା ଚାରିଟା। ସବୁଠି ଗୋଟେ ଗୋଟେ ଏସ୍ ଏସ୍ ଥାଏ, 1, 2, 3, 4, ସବୁଠି ଗୋଟେ ଗୋଟେ ଏସ୍ ଥାଏ, ଯୋଉ ଇକା କହୁଛେ ଆମେ ସେଟାକୁ। ତ ଏ ହେଲା ଚାରିଟା। ଟୋଟାଲ କେତେଟା ହେଲା? ଚାରିଟା ଏ ଥାଏ। ଟୋଟାଲ କେତେଟା କାର୍ଡରୁ? ଟୋଟାଲ କହିବ 52ଟା କାର୍ଡ, 52 କାର୍ଡରୁ। 52 କଟେଇବା, 4 1 4, 4 କଟେଇଲେ ଇଏ ହେଲା 13, 1/13, 13 ଚଉକା।
ହଁ ନା ନାଇଁ? କିଙ୍ଗ କେତେଟା ଆସିବ? ତମ କିଙ୍ଗ କେତେଟା ଅଛି? କିଙ୍ଗ ଅଛି ସବୁଠି ଗୋଟେ ଗୋଟେ, ସବୁଠି ଗୋଟେ ଗୋଟେ, ମାନେ ଟୋଟାଲ କେତେଟା ହେଲା? ଚାରିଟା। ଚାରିଟା ଆସିଲା, ଚାରିଟା ବାଇ କେତେ? 52। ଯଦି କହିଲା କିଙ୍ଗ କେବଳ ରେଡ୍ ର କହିବ, କିଙ୍ଗ କେବଳ ରେଡ୍ ର କହିବ, ମତେ କିଙ୍ଗ ସବୁଠୁ ଗୋଟେ ଗୋଟେ, ରେଡ୍ କେତେଟା ଅଛି? ଦୁଇଟା, ମାନେ ଦୁଇଟା କିଙ୍ଗ କଥା ସେଠି କହିଛି, 2 ବାଇ 52। ସେ କିଛି ବି ପଚାରି ପାରିବ। ତ ତମେ ପିଲାମାନେ ମନେ ରଖ ଏତିକି କି ଚାରିଟା କାର୍ଡ ଥାଏ, ଗୋଟେ ନାଁ ହେଲା ସ୍ପେଡ୍, ଆଉ ଗୋଟେ ହାର୍ଟ, ଆଉ ଗୋଟେ ଡାଇମଣ୍ଡ, ଆଉ ଗୋଟେ କ୍ଲବ, ଚିତ୍ର ସହିତ ଦେଖେଇ ଦେଇଛି। ବ୍ଲାକ୍ ଦୁଇଟା ଥାଏ, ବ୍ଲାକ୍ କ୍ଲବଟାକୁ ଆଉ ସ୍ପେଡ୍ଟା ବ୍ଲାକ୍ କଲର କାର୍ଡ ଥାଏ। ରେଡ୍ କଲର କାର୍ଡ ଦୁଇଟା ଥାଏ, ଗୋଟେ ହେଲା ହାର୍ଟ ଆଉ ଗୋଟେ ହେଲା ଡାଇମଣ୍ଡ। ଯିଏ ତାସ ବିଷୟରେ ଖେଳନ୍ତି ବା ଜାଣନ୍ତି ସେ ଜାଣିପାରିବ, ଟିକେ ଯିଏ ଜାଣ ନାହିଁ ଖେଳି ତ ଜିନିଷଟାକୁ ଲକ୍ଷ୍ୟ କରିବ, ନହେଲେ କାର୍ଡ ଟିକେ ଯାଇକି ଦେଖିବାକୁ ପଡିବ ତାଙ୍କୁ, ହେଲା। ଓକେ, ଟୋଟାଲ କେତେଟା କାର୍ଡ ହେଲା? ସବୁଠୁ 13 13ଟା ଥାଏ, 13 13ଟା କାର୍ଡ ହେଲେ ଟୋଟାଲ ହେଲା 52, ହେଲା। 1ରୁ ଷ୍ଟାର୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12, ତାପରେ 13, 13ଟାକୁ ଆମେ କିଙ୍ଗ କହୁଛେ, ଆଉ 12ଟାକୁ କୁଇନ୍ କହୁଛେ, ଆଉ ତା ଉପରେ ଏ ହେଲା ଗୋଟେ ଥାଏ କ'ଣ ଏସ୍, ହେଲା। ଏତିକି ଜିନିଷ। ତ ଏଠି ଆମକୁ ପଚାରିଥିଲା କ'ଣ? ରେଡ୍ କାର୍ଡ ଆସିବାର ପ୍ରୋବାବିଲିଟି। ରେଡ୍ କାର୍ଡ କେତେଟା ଅଛି? ତମେ କହିବ ରେଡ୍ ଏଠି ବି ରେଡ୍, ଏଠି ବି ରେଡ୍, ମାନେ ଇଏ 13 13 26ଟା କାର୍ଡ ଟୋଟାଲ ଉପରେ। କେତେଟା କାର୍ଡ ଟୋଟାଲ ଥାଏ ସବୁବେଳେ? 52ଟା କାର୍ଡ ମନେ ରଖ। ଟୋଟାଲ ହେଲା 52, 52, 26 ବାଇ 52 ହେଲା 1 ବାଇ 2, ଆନ୍ସର ହେଇଯିବ 1/2, ଅପସନ୍ ଏ। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଆସ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Ticket number 1 to 20 are mixed and then ticket is drawn in the randomly. କହିଲା ଗୋଟେ ଟିକେଟ ଅଛି, କେତେରୁ କେତେ ନମ୍ବର? 1ରୁ 20 ନମ୍ବର ଯାକେ। 1ରୁ ନେଇକିନା 1, 2, 3, 4 ଏମିତି ଟିକେଟ ନମ୍ବର ଗୁଡ଼ା ଅଛି। ତା ଟିକେଟ ନମ୍ବର 1, 2 କିନା 20ଟା ନମ୍ବର ଅଛି। ଟୋଟାଲ କେତେଟା ଅଛି? 20। ମାନେ କ'ଣ ବୁଝିଲେ? ଏଟା ସାମ୍ପଲ ସ୍ପେସ୍ ହେଇଗଲା। ସାମ୍ପଲ ସ୍ପେସ୍ କେତେଟା ଅଛି? ତମକୁ ସାମ୍ପଲ ସ୍ପେସ୍ 20ଟା ଅଛି। ଏଇ 20ଟାର what is the probability of ticket drawn has number greater than 10? 10ରୁ ଅଧିକା ଆସିବାର ସମ୍ଭାବନା କେତେ ଅଛି? ଏଗୁଡ଼ା କ'ଣ ଗୋଟେ ଗୋଟେ ଟିକେଟ ନମ୍ବର ଗା, ticket number 1, ticket number 2, ticket number 3, ticket number 19, ticket number 20, ଏମିତି କେତେଟା ଅଛି? 20ଟା ଅଛି। 20ଟାର କିଛି କହିଲା ଗ୍ରେଟର ଦେନ୍ 10, ଗ୍ରେଟର ଦେନ୍, ଆଚ୍ଛା ଏଟା ଲେସ୍ ଦେନ୍ ହେଇଗଲା, ଗ୍ରେଟର ଦେନ୍ 10। ଗ୍ରେଟର ଦେନ୍ 10 ଆସିବାର କିଏ କିଏ ଆସିପାରିବ? ତମେ କହ 10 ତ ନାଇଁ ଆସେ ଗ୍ରେଟର ଦେନ୍ ମାନେ କିଏ ଆସିବ? 11 ଆସିବ। ତାପରେ କିଏ ଆସିବ? 12 ହେଇପାରିବ, 13 ହେଇପାରିବ, 14 ହେଇପାରିବ, 15, 16, 17, 18, 19, 20। ଦେଖ, ମୁଁ ତମକୁ ବୁଝିବା ପାଇଁ ଏତିକି ଲେଖୁଛି, ତମେ ତ ନହେଲେ ଜାଣିଛ କି 11ରୁ 20 ଏକା ଯିବେ ହେଲେ କେତେଟା ହବ? 9ଟା ହବ। କଣ ପାଇଁ 1ରୁ 10 ପଳେଇଲା, କେତେଟା ହେଲା? 9ଟା ନା 10ଟା ହେଲା? 1, 2, 3, 4, 5, 6, 7, 8, 9, 10, 10ଟା ହେଲା ନା? ସରି, ଗ୍ରେଟର ଦେନ୍ 10 ଦେଇଛି, 11 ଦେଇଛି, 10। ହଁ, କଣ ପାଇଁ 10ଟା ସରିଗଲା। ଟୋଟାଲ 20ଟାରୁ କେତେଟା ସରିଗଲା? 10ଟା ସରିଗଲା। ଆଉ ରହିଲା କେତେଟା? ତମେ କହିବ 10ଟା। ଗ୍ରେଟର ଦେନ୍ 10, 11 ଲେଖିଥିଲା ବୋଧେ, ମତେ ଯାହା ଲାଗୁଛି। ହଉ, ତମେ କହିବ 1, 2, 3, 4, 5, 6, 7, 8, 9, 10, ଏତିକିଟା ଅଛି। ତମେ କହିବ ଗ୍ରେଟର ଦେନ୍ 10ଟା କେତେଟା ପାଇଲେ? 10ଟା ସଂଖ୍ୟା ପାଇଲେ। ଏଇ 10ଟା ସଂଖ୍ୟାର ପ୍ରୋବାବିଲିଟି କେତେ? ତ probability of greater than 10 is equal to କେତେ ହେଲା? ହେଲା 10 ବାଇ ଟୋଟାଲ କେତେଟା ସଂଖ୍ୟା? ଟୋଟାଲ ସଂଖ୍ୟା କେତେଟା ଅଛି? 1ରୁ 20 ମାନେ 20ଟା ଅଛି। ତ କେତେ ହେବ ପ୍ରୋବାବିଲିଟି? 1/2। ଅପସନ କୋଉଟା ହେବ? ଅପସନ ଏ। ବୁଝିହେଲା ନା ନାଇଁ? ଆଚ୍ଛା, ଯଦି କହିଥାନ୍ତା ଲେସ୍ ଦେନ୍ 10, ଲେସ୍ ଦେନ୍ 10 ମାନେ କି ହେବ? 1ରୁ କେତେ ଯାକେ ଯିବ? 10 ଯାକେ ଯିବ କି? 10 ଯିବନି, 9 ଯାକେ ଯିବ। ତ 1ରୁ 9 ଯାକେ ମାନେ କେତେଟା ସଂଖ୍ୟା? 9ଟା ସଂଖ୍ୟା। ବାଇ ଟୋଟାଲ କେତେଟା ଉପରେ? 20ଟା ଉପରେ। ତ କେତେ ହେଇଥାନ୍ତା? 9 ବାଇ 20 ହେଇଥାନ୍ତା। କିନ୍ତୁ ଏଠି କହିଛି ଗ୍ରେଟର ଦେନ୍ 10। ଗ୍ରେଟର ଦେନ୍ 10 ମାନେ 11ରୁ ଷ୍ଟାର୍ଟ ହବ, 20 ଯାକେ ସରିବ। 11ରୁ 20 ମାନେ କେତେଟା ସଂଖ୍ୟା ହେଲା? ତମେ କହିବ 10ଟା ସଂଖ୍ୟା। 10 ବାଇ ଟୋଟାଲ କେତେଟା ସଂଖ୍ୟା? ଟୋଟାଲ 20। 20ଟା ଲଟେରୀରୁ ଏଇ 10ଟା ଲଟେରୀ ହେବା ସମ୍ଭାବନା କେତେ? ଗୋଟେ ବି 1/2 ହେବ। କରିହେବ? ଦେଖ, ଟାଇପ ଚେଞ୍ଜ ହଉଛି ଗୋଟେ ଗୋଟେ ଅଲଗା ନା ନାଇଁ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କଣ କହିଲା? Two coins are tossed once. ଦୁଇଟା କଏନ ଏକା ସହିତ ଟସ୍ କରା। Find the probability of getting no head. ଏବେ ଦେଖ, ଦୁଇଟା କଏନକୁ ଟସ୍ କଲେ ମୁଁ କଣ କହିଥିଲି, କଣ କଣ ଆସିବ? ତୁମକୁ ଦୁଇଟା କଏନକୁ ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ଆଉ ଗୋଟେ ଟେଲ୍ ଟେଲ୍ ଆସିପାରେ। ଆଉ କିଛି ଆସିବ କି? ନାହିଁ। ଦୁଇଟା ପାଇଁ ସାମ୍ପଲ ସ୍ପେସ୍ କେତେ ହୁଏ ସବୁବେଳେ? 2ର ସ୍କୋୟାର ମାନେ 4। 2ର ସ୍କୋୟାର ମାନେ 4ଟା ସାମ୍ପଲ ସ୍ପେସ୍। ଏଇଠି ସେ କହିଲା find the probability getting no head, ମାନେ ଟୋଟାଲି ହେଡ୍ ଆସିବ ନାହିଁ। ମତେ କହ, ଏଇଠି ହେଡ୍ ଅଛି ନା ନାହିଁ? ଅଛି। ଏଇଠି ହେଡ୍ ଅଛି ନା ନାହିଁ? ଅଛି। ତ ଏଟା ନାହିଁ ହୁଏ, ଏଟା ନାହିଁ ହୁଏ। ଏଇଠି ହେଡ୍ ଅଛି ନା ନାହିଁ? ହଁ, ଟେଲ୍ ହେଡ୍, ଗୋଟେ ହେଡ୍ ଅଛି। ଏଇଠି ହେଡ୍ ଅଛି ନା ନାହିଁ? ନାଇଁନି। ନାଇଁନି ମାନେ ଆମର ଆନ୍ସର ହେଲା ଏଇଟା। କେତେଟା ହେଲା? ନୋ ହେଡ୍ ମାନେ କେତେ ଜାଗାରେ ଅଛି? କେବଳ ଗୋଟେ ଜାଗାରେ, ଜେନେରାଲ ଟେଲ୍ ଟେଲ୍, ନୋ ହେଡ୍। ତ ନୋ ହେଡ୍ କେତେଟା ପାଇଲେ? କିଏ ପାଇଲେ ନୋ ହେଡ୍? ଟେଲ୍ ଟେଲ୍। ତ ମତେ କହ, ପ୍ରୋବାବିଲିଟି ଅଫ ନୋ ହେଡ୍ କଣ ହେଇଗଲା? ତମେ କହିବ କେତେଟା ପାଇଲେ? ଏଟା ଗୋଟେ କି ଦୁଇଟା? ଏଟା ଦୁଇଟା କମା ନୁହେଁ, ଗୋଟେ। ଟେଲ୍ ଟେଲ୍ ନା, ଦୁଇଟା ଟେଲ୍ ଟେଲ୍। ତ ମତେ କହ 1, ଗୋଟେ ପାଇଲେ, ବଟ୍ ଟୋଟାଲ ସାମ୍ପଲ ସ୍ପେସ୍ କେତେ ଥିଲା? ଚାରିଟା ଥିଲା, 1/4। ନୋ ହେଡ୍ ର ପ୍ରୋବାବିଲିଟି କେତେ ହେଇଗଲା? 1/4। ସେମିତି କଣ ନୋ ଟେଲ୍ ର ପ୍ରୋବାବିଲିଟି କେତେ ହବ? ନୋ ଟେଲ୍ ମାନେ ହେଡ୍ ଖାଲି ଥିବ, ଟେଲ୍ ନାଇଁ ଥିବ। ତ ହେଡ୍ ଖାଲି ଥିବ ମାନେ କେତେ ଅଛି? ଏଇଟା ସେଟା ବି କେତେ ହେବ? 1/4। ବୁଝିହେଲା ନା ନାଇଁ? ହେଲା ତ? ଆଚ୍ଛା, ଯଦି ସେ କହିଥାନ୍ତା probability of getting one head, probability of getting only one head, only one head କୋଉଟା ଅଛି? ଏଇଠି ବି ଅଛି, ଏଇଠି ବି ଅଛି। କେତେଟା ହେଇଥାନ୍ତା? 2 ବାଇ ଟୋଟାଲ କେତେଟା? ବାଇ 4। ହେଲେ କଟେଇଥିଲେ କେତେ ତା? 1/2। ହଁ ନା ନାଇଁ? ବୁଝିପାରିଲ? କିଛି ବି ପଚାରି ପାରିବ, ତ ଜିନିଷଟାକୁ ଲକ୍ଷ୍ୟ କର କ'ଣ କ'ଣ କରୁଛି। ନେକ୍ସଟ କ୍ୱେଶ୍ଚନ ଯିବା। If a coin is tossed two times, what is the probability of getting head at least one? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଜିନିଷଟା, ଭଲସେ ବୁଝିବାକୁ ଟିକେ ଚେଷ୍ଟା କରିବ। At least ଆଉ ଗୋଟେ ଥାଏ at most। ଏଇ ଦୁଇଟା ଜିନିଷ ପିଲାମାନେ କନଫ୍ୟୁଜ ହୁଅନ୍ତି, ବୁଝିପାରନ୍ତିନି, ଭୁଲ କରିଦେଇକି ପଳାଇବ। ମତେ କହ, ଦୁଇଟା କଏନ୍, ଗୋଟେ କଏନ୍କୁ ଦୁଇଟା ଟସ୍ କରିବା, ଟୁ ଟାଇମ୍ ଟସ୍ କରିବା ଯାହା, ବା ଦୁଇଟା କଏନ୍କୁ ଏକ ଟାଇମ୍ ଟସ୍ କରିବା ତାହା। ତ ମତେ କହ, ଟୁ ଟାଇମ୍ ଟସ୍ କଲେ କଏନ୍ଟା କ'ଣ କ'ଣ ଆସିବ? ତମେ କହିବ ହେଡ୍ ହେଡ୍ ଆସିପାରେ, ନହେଲେ ତ ହେଡ୍ ଟେଲ୍ ଆସିପାରେ, ନହେଲେ ତ ଟେଲ୍ ହେଡ୍ ଆସିପାରେ, ନହେଲେ ଟେଲ୍ ଟେଲ୍ ଆସିବ। ଏତିକି କହିଛି। ଏଇଟା ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ହେଲା? ତମେ କହିବ 4। ସେ କହିଲେ at least one. At least one ମାନେ କ'ଣ କହୁଛ? ଅତି କମରେ ଗୋଟେ, ଅତି ବେଶୀରେ ଯେତିକି ହେଲେ ବି ଚଳିବ। ତମକୁ ଯଦି କୁହାହବ ଅତି କମରେ ତମେ ଗୋଟେ ରସଗୋଲା ଖାଇବାକୁ ପଡିବ, ମାନେ କ'ଣ? ତମେ ଅତି କମରେ ନିହାତି ଗୋଟେ ଖାଇବ। ଅଧିକା ତମେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଯେତିକିଟା ଖାଇପାରିବ, ହଁ ନା ନାଇଁ? ଏଇଟା ତ। କିନ୍ତୁ ଏଠି ଅତି କମରେ କେତେଟା ଖାଇବ? ଗୋଟେ ଖାଇବାକୁ ବାଧ୍ୟ। ତ ଏଟଲିଷ୍ଟ ୱାନ୍ ହେଡ୍, ହେଡ୍ କ'ଣ କହିଲି? ଏଟଲିଷ୍ଟ ୱାନ୍ ହେଡ୍ ମାନେ ଗୋଟେ ହେଡ୍ ନିହାତି ଥିବ। ମନେ କର ଏଟଲିଷ୍ଟ ୱାନ୍ ହେଡ୍, ଗୋଟେ ହେଡ୍ ନିହାତି ଥିବ, ଅଧିକା ଥିଲେ ବି ଚଳିବ। ତ କିଏ କିଏ ହେବ? ତମେ କହିବ ଅତି ହେଡ୍ ଅଧିକା ଥିଲେ ବି ଚଳିବ। ଏଠି ଗୋଟେ ହେଡ୍ ଅଛି ନା ନାଇଁ? ଅଛି। ତା ଦୁଇଟା ଅଛି। ମୁଁ କହିଲି ଅତି କମରେ, ଏଟଲିଷ୍ଟ ମାନେ ଅତି କମରେ ନିହାତି ଗୋଟେ ଥିବ, ଅଧିକା ଥିଲେ ବି ଚଳିବ। ଅଧିକା ଥିଲେ ବି ଚଳିବ ମାନେ ହେଡ୍ ହେଡ୍ଟା ନେଇପାରିବ। ତମକୁ ସେକେଣ୍ଡ ହେଇପାରିବ ନା ନାଇଁ? ହେଡ୍ ଟେଲ୍, ହଁ, ଗୋଟେ ହେଡ୍ ଅଛି, ନେଇପାରିବି। ସେକେଣ୍ଡ ଟେଲ୍ ହେଡ୍, ହଁ, ଅତି କମରେ ଗୋଟେ ହେଡ୍ ଅଛି, ନେଇପାରିବି। କଣ ଏଟା ନେବି କି? ଏଟା ହେବ ନାହିଁ। ଅତି କମରେ ଗୋଟେ ହେଡ୍ ଥିବା କଥା। କଣ ହେଡ୍ ଅଛି କି? ନାଇଁ। ତ ଏତିକି ହେଇଯିବ। ତ ମତେ କହ କେତେଟା ଆସିଲା? ତମେ କହିବ 3 ଆସିଲା। ପ୍ରୋବାବିଲିଟି ବାହାର କରିବା, probability of at least one head, at least one head ର କେତେ ହେଇଗଲା? ତମେ କହିବ କେତେଟା ଆସିଛି? ତିନିଟା ଆସିଛି ଆମକୁ ଜିନିଷ। କେତେଟାରୁ? ଚାରିଟାରୁ। ଟୋଟାଲ ଥିଲା ଚାରିଟା। ପ୍ରୋବାବିଲିଟି କେତେ ହେଲା? 3/4। ଏଟଲିଷ୍ଟ ବୁଝିହେଲା ତ? ଏଟଲିଷ୍ଟ ମାନେ ଅତି କମରେ, ତାଠୁ ଅଧିକା ହେଲେ ବି ଚଳିବ। ମୁଁ କହିବି ଏଟମୋଷ୍ଟ, ଯଦି ଏଠି କହିଥାନ୍ତା at most one head, very very important. ଦେଖ, at most one head, at most one head ମାନେ ତମେ କହିବ ମୁଁ ଅତି ବେଶୀରେ ଗୋଟେ ଖାଇପାରିବି। ମାନେ କ'ଣ କି ମୁଁ ଅତି ବେଶୀରେ ଗୋଟେ ହିଁ ରସଗୋଲା ଖାଇପାରିବି, ମୋ ପେଟ ପୁରିଛି, ତ ଗୋଟେ ଖାଇବି, ନଚେତ ଆଉ ଟୋଟାଲ ନାଇଁ ଖାଇଲେ ବି ଚଳିବ। ହଉ ଠିକ ଅଛି, ତ ପେଟ ପୁରିଛି ନାଇଁ ଖା, ଏମିତି ବି କହିପାରିବେ ନା ସେମାନେ। ଯାହାକୁ ଯିଏ ବି ଅଫର କରିବ ତମକୁ, ତମେ କ'ଣ କହିବ? ଅତି ବେଶୀରେ ମୁଁ ଗୋଟେ ଖାଇପାରିବି, ଖାଇପାରିବି। ତ ସେ ଠିକ ଅଛି, ତ ଇଚ୍ଛା, ଖାଇଲେ ଖା, ନହେଲେ ନାହିଁ, କିନ୍ତୁ ଅତି ବେଶୀରେ ମୁଁ କେତେଟା ଖାଇପାରିବ? ସେ ଗୋଟେ। ତ ମତେ କୁହ, ଅତି ବେଶୀରେ ଗୋଟେ ହେବ, ନାଇଁ ହେଲେ ବି ଚଳିବ। ଏଠି ଜିରୋ ହେଡ୍ ହେଲେ ବି ଚଳିବ। ଏଇଟା ମନେ ରଖିବ। ଏଟମୋଷ୍ଟ ମାନେ କିରା? ଅତି ବେଶୀରେ ଗୋଟେ ହେବ, କିନ୍ତୁ ଜିରୋ ହେଡ୍ ହେଲେ ବି ଚଳିବ। ତ ମତେ କୁହ, ଅତି ବେଶୀରେ ଗୋଟେ ହେଡ୍ କ'ଣ HS ଆସିବ କି ନାଇଁ? ଏଠି ତ ଦୁଇଟା ହେଡ୍ ଆସିଲା, ଏଟା ଆସିବ ନାହିଁ। ତ ଏଟା ଆସିବ। ହେଡ୍ ଟେଲ୍ ଆସିବ ନା ନାହିଁ? ହଁ, ଅତି ବେଶୀରେ ଗୋଟେ ହେଡ୍ ଆସିବ। ସେକେଣ୍ଡ ଟେଲ୍ ହେଡ୍ ମାନେ ଅତି ବେଶୀରେ କେତେ ଅଛି? ଗୋଟେ। ଟେଲ୍ ଟେଲ୍ ଆସିବ ନା ନାହିଁ? ହଁ, ଏଠି ଆସିବ। ଏଠି ତ ହେଡ୍ ନାଇଁ ନି। ହେଡ୍ ନାହିଁ ହେଲେ କ'ଣ ହେଲା? ମୁଁ କ'ଣ କହିଲି? ଅତି ବେଶୀରେ ଗୋଟେ ହେଡ୍, ନ ହେଲେ ବି ଚଳିବ। ଏତିକି ଜିନିଷଟା ମନେ ରଖିବ। ଏଟମୋଷ୍ଟରେ ଅତି ବେଶୀରେ ସେ ଗୋଟେ ହେଡ୍, ନ ହେଲେ ବି ଚଳିବ। ତ ଟେଲ୍ ଟେଲ୍ରେ ହେଡ୍ ନାଇଁନି, ତ କେତେ ହେଇଗଲା ଏଠି ଆନ୍ସର? ଏଟା ହେଇଗଲା ତିନିଟା ବାଇ ଏଟା କେତେଟା ହେଲା? ତିନିଟା ପ୍ରଡକ୍ଟ ଆସିଲା, ବଟ୍ କେତେଟାରୁ? ସାମ୍ପଲ ସ୍ପେସ୍ ହେଲା ଚାରିଟା। ତ କେତେ ହେବ? 3/4। ଏତିକି ଜିନିଷ ମନେ କରିବ। ଅତି ବେଶୀ କହିଲେ କ'ଣ କରିବା? ଯେତିକି ଅତି ବେଶୀରେ ଗୋଟେ ମାନେ ଗୋଟେ ହେଇପାରେ, ନ ହେଲେ ବି ଚଳିବ। ଏଟଲିଷ୍ଟ ମାନେ କ'ଣ? ଅତି କମରେ ଗୋଟେ, ଅଧିକା ହେଲେ ବି ଚଳିବ। ଏତିକି ଜିନିଷ ଭଲସେ ମନେ ରଖିବାକୁ ପଡିବ, ହେଲା? ଓକେ, ଏଟା ଆନ୍ସର ହେଇଗଲା 3/4, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା, 17। If you randomly select a student from a class is 25 student, if there are 15 girls and 10 boys, total ଗୋଟେ କ୍ଲାସରେ କେତେ ଷ୍ଟୁଡେଣ୍ଟ ଥିଲେ? 25ଟା। ସେଥି ମଧ୍ୟରୁ କେତେ ଜଣ ଗାର୍ଲସ? 15 ଗାର୍ଲସ, 10 ବଏଜ। 15 10 25, ଠିକ ହେଇଯାଉଛନ୍ତି। ସେ କହିଲା, what is the probability of that the student boys? Boys ର probability କେତେ? Probability of boys ବହୁତ ସିମ୍ପଲ। ତମେ କହିବ ଟୋଟାଲ ତ ଲେଖିଦେବି ସାମ୍ପଲ ସ୍ପେସ୍। କେତେଟା ସାମ୍ପଲ ସ୍ପେସ୍ ହେଇଗଲା? ମାନେ କେତେ ଜଣ ଅଛନ୍ତି? 25। 25ଟାରୁ ବଏଜ କେତେଟା ଅଛନ୍ତି? ବଏଜ ଅଛନ୍ତି 10ଟା। 10 କଟିଲେ 5 କଟିଲେ 5 ଦୁଗୁଣେ 10, 5 ପଞ୍ଚା 25, କେତେ ହେଇଗଲା? 2/5। ଆଚ୍ଛା, ଯଦି କହିଥାନ୍ତା probability of girls, probability of girls କେତେ ହେଇଥାନ୍ତା? ତମେ କହିଥାନ୍ତା ଟୋଟାଲ ଷ୍ଟୁଡେଣ୍ଟ ଥିଲା 25, 25ଟାରୁ ଗାର୍ଲସ କେତେ ଅଛନ୍ତି? 15। 5 କଟିଲେ 5 ତିରି 15, 5 ପଞ୍ଚା 25, 3/5। ତ ଆମକୁ ମାଗିଥିଲେ probability of boys, ତ 2/5। ଆନ୍ସର କେତେ ହେବ? 2/5। ବୁଝି ହେଲା ନା ନାଇଁ? ଆଚ୍ଛା, ଯଦି କହିଥାନ୍ତା probability of no boys, probability of no boys, no boys ମାନେ କ'ଣ ହେଇଥାନ୍ତେ? ନୋ ବଏଜ ମାନେ କ'ଣ? ଗାର୍ଲସ ହେଇଥାନ୍ତେ।
9 ବଏଜ ମାନେ ବାକି କିଏ ହେଇଥାନ୍ତେ? ଗାର୍ଲସ ହେଇଥାନ୍ତେ। 9 ବଏଜ ମାନେ କେତେଟା ହେଲା? 15ଟା, ଟୋଟାଲଟାରୁ 25। ଏଟା କରିଥିଲେ କେତେ ହେଇଥାନ୍ତା? 3/5 ହେଲା ତ? 9 ବଏଜ ମାନେ ବଏଜକୁ ଛାଡ଼ିନା ବାକି କିଏ କିଏ ରହିଲେ? ଗାର୍ଲସ ରହିଲେ। ଗାର୍ଲସ କେତେଟା? 15ଟା ବାଇ 25। ବୁଝିହେଲା ନା ନାଇଁ? ଦେଖିଲେ କିଛି ବି ସେ ପଚାରି ପାରବ, ମୁଁ ତମକୁ ସେଇ ପାଇଁ ଯେତିକି ଏକ୍ଜାମ୍ପଲ ହେବ ବତେଇ ଦଉଛି। Next, two coins are tossed once. ଦୁଇଟା କଏନ୍ ଯଦି ଏକା ସାଥେ ଟସ୍ କରବା, find the probability of getting one head and one tail. ବଢିଆ କ୍ୱେଶ୍ଚନ। ଦୁଇଟା କଏନ୍ ଟସ୍ କରବା, କେ କଣ ଆସିବ? ତମେ କହିବ ହେଡ୍ ହେଡ୍ ଆସିବ। ଏଟା ଥର କଲଣି, ଆମେ ପୁରା ମନେ ରଖିଦେଲୁଣି, head head, head tail, tail tail, tail head। ଯୋଉଟା ଆଗ ଆଗ ଲେଖିଲେ ବି ଚଳିବ, ଟେଲ୍ ଟେଲ୍ ହେଲା। କେତେ ହେଲା ସାମ୍ପଲ ସ୍ପେସ୍? ତମେ କହିବ ସାମ୍ପଲ ସ୍ପେସ୍ ହେଲା 4, ଚାରିଟା ଆସିବ। ସେଥିପାଇଁ କହିଲା getting one head and one tail, ଗୋଟେ ହେଡ୍ ଆଉ ଗୋଟେ ଟେଲ୍ ଆସିବାର ସମ୍ଭାବନା। ତମେ ଗୋଟେ ହେଡ୍ ଗୋଟେ ଟେଲ୍ ମାନେ କିଏ କିଏ ଆସିଥିବ? ତୁମେ କହିବ ହେଡ୍ ଟେଲ୍ ଆଉ ଟେଲ୍ ହେଡ୍। ଏଠି ଗୋଟେ ହେଡ୍ ଗୋଟେ ଟେଲ୍ ଅଛି, ଗୋଟେ ଟେଲ୍ ଗୋଟେ ହେଡ୍। ଆଉ କିଛି ଅଛି କି ନାଇଁ। ତ probability of one head one tail ଦେଖି ଆସିଲା, ଏଇ ଦୁଇଟା ଆସିଲା। କେତେଟା ଆସିଲା? ତମେ କହିବ କେତେଟା ଆସିଲା? ଦୁଇଟା। ବାଇ ଟୋଟାଲ କେତେଟାରୁ? ଟୋଟାଲ ଥିଲା ଚାରିଟା, 1, 2, 3, 4। ଚାରିଟାରୁ ଦୁଇ ମାନେ କେତେ ହେବ? ଦୁଇରେ କଟିଲେ 1/2। ଚାରି କୋଉଠି ହେବ? ଦୁଇ ହେବ ନା? ଦୁଇ ଏକ ଦୁଇ, ଦୁଇ ଦୁଗୁଣ ଚାରି। ତ probability of one head one tail କେତେ ହେଲା? ତମେ କହିବ 1/2, ଅପସନ୍। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ଯିବା। Next, I forgot the last digit. ବହୁତ ବହୁତ ବଢିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଯଦି ବୁଝି ନାଇଁ ପାରିଲ ତ ପୁରା ଭୁଲ କରିଦେବ କ୍ୱେଶ୍ଚିନ୍। କହିଲେ କଣ କଲା? I forgotten a last digit of seven digit telephone number. ଗୋଟେ ଟେଲିଫୋନ ନମ୍ବର ଅଛି, କେତେ ଡିଜିଟ୍ର? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ସଂଖ୍ୟାଟା ହେଲା, ମନେକର 1943742, କେତେଟା ହେଲା? ଛଅଟା। ଆଉ ଲାଷ୍ଟ ନମ୍ବରଟା ଟୋଟାଲ ହେଲେ ସାତଟା ହେବ। ଦେଖ, 1, 2, 3, 4, 5, 6, ଏ ଲାଷ୍ଟ ତାର ଫୋନ ନମ୍ବରଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା? ସାତଟା। ଆମର ତ ଟୋଟାଲ ନର୍ମାଲ କେତେ ହଉଛି? 10ଟା ରହୁଛି। କିନ୍ତୁ ସେ କହିଲା ସେଭେନ ଡିଜିଟ୍ ଗୋଟେ ଟେଲିଫୋନ ନମ୍ବର ଅଛି। ସେ କହିଲା I forgot the last digit number. A last ନମ୍ବରଟା ସେ ଭୁଲି ଯାଇଛି। ଏଇଟା ହେଲେ ସାତଟା ହଉଛି ତ? ଦେଖ, 1, 2, 3, 4, 5, 6, ଏଇଟା ଏଇନା ସାତଟା ହଉଛି ନା? ଲାଷ୍ଟ ଏଇନା ସାତଟା, ଏଇଟା ଏଇନା ସାତଟା ହଉଛି। ତ ଏଇଟା ମନେକର ଭୁଲିଗଲେ ହେଲା, ଏଇ ସଂଖ୍ୟାଟା ସେ ଯଦି ଭୁଲି ଯାଇଛି, ସେ କହିଲା if the last digit is randomly dial. Random ମାନେ ସେ ଥରେ 1 ନେଇକିନା କରିବ, 2 ନେଇକିନା କରିବ, 3 ନେଇକିନା କରିବ, ଏପରି ସବୁ ଡିଜିଟ୍ ନେବ ଥରେ ଥରେ। ହେଲେ ସେ କହିଲା ଯଦି ସବୁ ନେବେ, what is the probability of dialing the correct number? ଗୋଟେ ତ କରେକ୍ଟ ନମ୍ବର ଥିବ ନା କି ନାଇଁ ଥିବ? ଯାହାହେଲେ ଗୋଟେ ଥିବ, 0ରୁ ନେଇକିନା 9 ଭିତରେ, ଏତିକି ଭିତରେ ଥିବ। ତ ମତେ କୁହ ତ କେତେ ହେବ କରେକ୍ଟ ଆସିବାର ଚାନ୍ସ ପ୍ରୋବାବିଲିଟି କିରା? ମତେ କୁହ, ଏଇ ସେଣ୍ଡି ଏଇଠି କେତେ ଆସିବ? ଏଟା ସାରା କିଛି ମତଲବ ନାହିଁ ଆମର, ଏଟା ସାରା କିଛି ମତଲବ ନାହିଁ। ମତେ କୁହ ଏଇଠି ଆମେ କଣ କଣ ପକେଇ ପାରବା? ଏଇଠି ପକେଇବା 0 ବି ଆସିପାରେ, 1 ବି ଆସିପାରେ, 2 ବି ଆସିପାରେ, 3, 4, 5, 6, 7, 8, 9। ଏଇ 9 10ଟା ସଂଖ୍ୟା, 10ଟା ହେଲା 9ଟା ହେଲା, 10ଟା ହବ। କଣ 0 ବି ଅଛି ନା? ତ ଏଇ 10ଟା ନମ୍ବରକୁ ଛାଡ଼ିକି ଆଉ କିଛି ନମ୍ବର ହେଇପାରିବ କି ଲାଷ୍ଟ ନମ୍ବରଟା? ନାଇଁ। ଏଇ 10ଟାରୁ କେତେଟା ନମ୍ବର ହବ? ତମେ କହିବ ସାମ୍ପଲ ସ୍ପେସ୍ ଏଇଠି କେତେଟା ହବ? ତମକୁ 7ଟା ଥିଲା। ଏଟା ସାର୍ କିଛି ମତଲବ ନାହିଁ। ଆମକୁ ଦରକାର ଏଇଠି କଣ ହେବ, ଏଇଠି କଣ ହେଇପାରିବ? ଏଇଠି ଗୋଟେ ନମ୍ବର ହେବ, ଯୋଉଟା ହେଲେ ଗୋଟେ ହେବ, ଦୁଇଟା ହେଇପାରିବ କି? ଲାଷ୍ଟ ନମ୍ବରଟା ଏଇ ନମ୍ବର 0 ହେଇପାରେ, ନହେଲେ 1 ହେଇପାରେ, ଯୋଉଟା ହେଲେ ଗୋଟେ ହେବ। ତ କେତେଟା ହେଇପାରିବ? ଏକ ଗୋଟେ ହେବ। କେତେଟା ନମ୍ବରରୁ? ଟୋଟାଲ କେତେଟା ନମ୍ବର ଅଛି? 10ଟା ନମ୍ବର ଅଛି। ତ ପ୍ରୋବାବିଲିଟି ଅଫ ଲାଷ୍ଟ ନମ୍ବରଟା କେତେ ହେବ? ତ କଲ୍ ଲାଗବାର ଚାନ୍ସ କେତେ ଅଛି? 10 ଥର ଡାଇଲ କଲେ ଯୋଉଟା ହେଲେ ଥରେ ହେବ, ହଁ ନା ନାଇଁ? ଥରେ 0 ଲଗେଇଲେ ଡାଇଲ କରିବ, 9437420, ନାଇଁ ନାଇଁ, ଏଟା ରଙ୍ଗ ନମ୍ବର। ପୁଣି ଆଉଥରେ ଫୋନ କଲ 1 ଲଗେଇକି, ସେଟା ବି କହିଲା ନାଇଁ, ରଙ୍ଗ ନମ୍ବର। ପୁଣି ଆଉଥରେ ଫୋନ କଲେ 2, ରଙ୍ଗ ନମ୍ବର। ଏଇ କେତେ ଥର ଡାଇଲ କରିବ? 10 ଥରରୁ କେତେ ଥର ଚାନ୍ସ ଅଛି ଆସିବାର? ତମେ କହିବ ଥରେ। ତମେ କହିବ ସାର୍, ମୁଁ ଯଦି 3 ନମ୍ବରଟା ଲାଗିଗଲା ହେଲେ କଣ ହେଲା? ତମେ ଯଦି ତିନିଟା ସିରିଆଲ କରୁଥିବ, ତମେ 9 ଆଡୁ ଆସୁଥିବ ହେଲେ ଯାହା ବି ହଉ, ଏଇ 9 ଥର କରିବ ହେଲେ, ସରି, 10 ଥର କରିବ ହେଲେ 10 ଥର କେତେ ଥର ଚାନ୍ସ ଅଛି ଠିକ ହେବା ପାଇଁ? ଏକ ଥର ଠିକ ଅଛି। ବୁଝିହେଲା ନା ନାଇଁ? ତ 1/10। ବୁଝିଲା ତ ପୁରା? କରିପାରିବ ଏମିତି କ୍ୱେଶ୍ଚିନ୍ ଆସିଲେ? ମଜା ଲାଗିଲା କ୍ୱେଶ୍ଚିନ୍ ନା? ଦେଖ, ଏଟା ଲାଷ୍ଟ ଆଡୁ ଦେଲା, ସେ ଫାର୍ଷ୍ଟ ନମ୍ବରଟା ବି ଦେଲେ ବି ସେମ୍ କ୍ୱେଶ୍ଚିନ୍ ହେଲା, କି ମଝିରୁ ଗୋଟେ ନମ୍ବର ବି ସେମିତି ଦେଲେ ବି same question. Okay, if you randomly choose a day of the week, what is the probability of the it's Tuesday? ଆଚ୍ଛା, ମତେ କୁହ, ଗୋଟେ ୱିକ୍ ରେ କେତେଟା ଡେ ଥାଏ? ସବୁ ଜାଣିଛ, 7 ଦିନରେ ଗୋଟେ ୱିକ୍, ସଣ୍ଡେ ମଣ୍ଡେ ଗୋଟେ ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଯାକେ ଥାଏ ପୁରା। ତ ମତେ କୁହ, ସେଇ ଭିତରୁ ଗଲା what is the probability of Tuesday? Tuesday କେତେଟା? ଗୋଟେ ଡେ। ଟ୍ୟୁଜଡେଟା କେତେ ହେଲା? ଗୋଟେ। କେତେ ଦିନ ଭିତରୁ? 7 ଦିନ ଭିତରୁ। ପ୍ରୋବାବିଲିଟି କେତେ ହେବ? 1/7। ଏଠି କିଛି କରବାର ନାହିଁ ଥିଲା, ବହୁତ ଇଜି। ସଣ୍ଡେ ଆସିବାର ଚାନ୍ସ କେତେ ଅଛି? 1/7। ମଣ୍ଡେ ଆସିବାର ଚାନ୍ସ କେତେ ଅଛି? 1। ଆଚ୍ଛା, ମଣ୍ଡେ ଟୁ ଟ୍ୟୁଜଡେ ଆସିବାର ଚାନ୍ସ କେତେ ଅଛି? ଆଚ୍ଛା, ମଣ୍ଡେ ଟୁ ଟ୍ୟୁଜଡେ କମିଲା, ମଣ୍ଡେ ଟୁ ଥର୍ସଡେ ଆସିବାର ଚାନ୍ସ ଅଛି କେତେ? ମୁଁ କହିଲି ମଣ୍ଡେ ରୁ ଥର୍ସଡେ ଆସିବାର ପ୍ରୋବାବିଲିଟି କେତେ ହେବ? ଦେଖ, ମଣ୍ଡେ ରୁ ଥର୍ସଡେ କିଏ କିଏ ଆସିଛି? ମଣ୍ଡେ ଆସିଛି, ଟ୍ୟୁଜଡେ ଆସିଛି, ୱେଡନେସଡେ ଆସିଛି, ଥର୍ସଡେ ଆସିଛି। ଆରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏ ଚାରିଟା ଆସିଛି ନା ନାଇଁ? ତମେ କହିବ ଚାରିଟାରୁ ଗୋଟେ ଆସିବ ଯେନ୍ତା ହେଲେ। 4 ବାଇ ଟୋଟାଲ କେତେଟା ହେବ ହପ୍ତାରେ? ହପ୍ତାରେ ହେଲା 7ଟା ଦିନ।
ତ 4/7 ଲେଖିପାରିବା ସେଇଠି। ବୁଝିହେଲା ନା ନାଇଁ? କିନ୍ତୁ ଏଠି କେବଳ ଟ୍ୟୁଜଡେ କହିଥିଲା। ଟ୍ୟୁଜଡେ କେତେଟା ଆସେ? ଗୋଟେ ଆସେ। କେତେଟାରୁ? 7ଟାରୁ। ତ 1/7 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ହେଲା, if a coin is tossed, ଗୋଟେ କଏନଟାକୁ ଟସ୍ କରବା ହେଲେ କେତେ ଟାଇମ୍? ଟୁ ଟାଇମ୍ସ। ମୁଁ କହିଲି ଗୋଟେ କଏନ ଟୁ ଟାଇମ୍ ଟସ୍ କଲେ କ'ଣ କର ଆସିବ? ହେଡ୍ ହେଡ୍, ତାପରେ ହେଡ୍ ଟେଲ୍, ତାପରେ ଟେଲ୍ ହେଡ୍, ତାପରେ କ'ଣ ଆସିବ? Tail tail. ତ what is the probability of getting exactly one tail? Getting exactly one tail ମାନେ କେବଳ ୱାନ୍ ଟେଲ୍ ଆସିବ ଗୋଟେ କ୍ୟାଣ୍ଡି। ମତେ କୋଉଠି କେବଳ ୱାନ୍ ଟେଲ୍ ଆସିଛି? ତମେ କହିବ ଏଇଠି ଗୋଟେ ୱାନ୍ ଟେଲ୍ ଆସିଛି, ଏଇଠି ୱାନ୍ ଟେଲ୍ ଆସିଛି, ଏଠି ତ ଦୁଇଟା ଆସିଛି, ଏଠି ତ ନାଇଁନି, ହଁ ନା ନାଇଁ? ତ ସାର୍ ହେଡ୍ ଆସିଛି, ହେଡ୍ ଆସିଲେ କ'ଣ ୱାନ୍ ଟେଲ୍ କେବଳ ଆସିବ। ୱାନ୍ ଟେଲ୍ କୋଉଠି ଆସିଛି? ଏଇଠି ୱାନ୍ ଟେଲ୍, ଏଇଠି। କେତେଟା ହେଲା? ଦୁଇଟା ଆସିଲା। କେତେଟାରୁ ସାମ୍ପଲ ସ୍ପେସ୍? ତମେ କହିବ 1, 2, 3, 4ଟାରୁ। 2/4 କଟିଲେ କେତେ ହବ? 1/2। ଆନ୍ସର କୋଉଟା ହବ? ଡି। ବୁଝିହେଲା ନା ନାଇଁ? ୱାନ୍ ଟେଲ୍ କହିଥିଲା ନା, ୱାନ୍ ଟେଲ୍ କୋଉଠି କୋଉଠି ଅଛି? ଏଇଠି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା କଲେ। Okay, 22. A deck of playing card is shuffled. One card is drawn. What is the probability of drawing king card? ମୁଁ କହିଥିଲି deck of playing card, ଯୋଉ playing card ରେ କେତେଟା କାର୍ଡ ଥାଏ ଟିକେ ଆଗରୁ କହିଥିଲି। ଚାରିଟା କଲର ଥାଏ। କ'ଣ କ'ଣ? ସ୍ପେଡ, ହାର୍ଟ, ଡାଇମଣ୍ଡ ଆଉ ଗୋଟେ ହେଲା କ୍ଲବ୍ସ। ଏଇ ଚାରିଟା ପ୍ରତ୍ୟେକ କେତେ କେତେ ଥାଏ? 13 13ଟା ଥାଏ। ସବୁଠି କ'ଣ ଥାଏ? ଏକରୁ ପୁରା କିଙ୍ଗ ତାପରେ ଏସ୍ ଯାକେ ଥାଏ। ସବୁଠି ଏକରୁ ପୁରା ଏସ୍ ଯାକେ, ଏକରୁ ଏସ୍ ଯାକେ ପୁରା ଥାଏ। ତ ମତେ କୁହ, ସେ କହିଲା ଟୋଟାଲ ହେଲା 52 କାର୍ଡ, ଆମେ ଜାଣି ପକେଇଲେ 13 ଚଉ 52। ଏ 52ଟାରୁ ସେ କହିଲା କିଙ୍ଗ କାର୍ଡ ଆସିବାର ପ୍ରୋବାବିଲିଟି କେତେ? କି କାର୍ଡ? King card. King ମାନେ କୋଉଟା? କେ ଯୋଉଟା ଥାଏ। କେ କେତେଟା ଥାଏ? ସବୁ କଲର ଗୋଟେ ଗୋଟେ କେ ଥାଏ। ତ କେତେଟା କଲର ହେଲା? ମାନେ ସବୁ କଲର କହୁଛି, ମାନେ ସବୁ ଟାଇପର ଗୋଟେ ଗୋଟେ ଥାଏ। ସେପ୍, ସରି, ସ୍ପେଡର ଗୋଟେ ଥାଏ, ହାର୍ଟର ଗୋଟେ ଥାଏ, ଆଉ ଗୋଟେ କ'ଣ ଥାଏ? ଡାଇମଣ୍ଡର ଗୋଟେ ଥାଏ, କ୍ଲବ୍ସର ଗୋଟେ। ଟୋଟାଲ କେତେଟା କେ ହେଲା? ତମେ କହିବ ଚାରିଟା କେ ଅଛି। ମାନେ ସବୁ ଯଦି କହିବା ଟୁ ଆସିବାର ପ୍ରୋବାବିଲିଟି କେତେ? ଟୁ ବି ସବୁଠି ଗୋଟେ ଗୋଟେ ଥାଏ, ଥ୍ରୀ ବି ଗୋଟେ ଗୋଟେ ଥାଏ, ଏ ବି ଗୋଟେ ଗୋଟେ ଥାଏ। ମାନେ ଟୋଟାଲ କେତେଟା ଥିବ? ଚାରିଟା ପାଇଁ, ଚାରିଟା ଟାଇପର ପାଇଁ ଚାରିଟା ଥିବ। ତ କଟେଇବା, ଚାରିରେ କଟିଲେ ଚାରି କେ ଚାରି, ଚାରି କଟିଲେ 13 ଚଉ 52, କେତେ ହେଇଗଲା? 1/13। ବୁଝିହେଲା ନା ନାଇଁ? ହେଲା ତ ବୁଝି? ଆନ୍ସର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ ଯିବା। Two coins are tossed once. Find the probability of getting no tail. ଦୁଇଟା କଏନ୍ ଯଦି ଟସ୍ କରବା, ଦୁଇଟା କଏନ୍ ଟସ୍ କଲେ କ'ଣ କ'ଣ ଆସିବ? ତମେ କହିବ ହେଡ୍ ହେଡ୍ ଆସିବ, ହେଡ୍ ଟେଲ୍ ଆସିବ, ଟେଲ୍ ହେଡ୍ ଆସିବ, ଆଉ ଗୋଟେ ଟେଲ୍ ଟେଲ୍ ଆସିବ। ଏଇ ଚାରିଟା ଆସିବ। ଏଇ ଚାରିଟାରୁ କହିଲା ଟୁ କଏନ୍ ଟସ୍ କଲେ find the probability of getting no tail. No tail ମାନେ ସିଏ କି ଆସିବ? ଟୋଟାଲି ଟେଲ୍ ହିଁ ନାଇଁ ଥିବ। ମତେ କୁହ, ଏଠି ଟେଲ୍ ଅଛି କି? ଏଠି ନାଇଁନି, ମାନେ ଏଟା ହେଇପାରିବ। ଏଠି ଟେଲ୍ ଅଛି କି? ଅଛି, ତ ଏଟା ନାଇଁ ହୁଏ। ଏଟା ଅଛି? ନାଇଁ ହୁଏ। ଏଠି ଟେଲ୍ ଅଛି? ହେଲା, କିଛି ବି ଟେଲ୍ ନାଇଁ ଥିବା ବାଲା ମାନେ କିଏ ଆସିଲା? କେବଳ ହେଡ୍ ହେଡ୍। କେତେଟା ସଂଖ୍ୟା ପାଇଲେ ଆମେ? ମାନେ କେତେଟା ପ୍ରଡକ୍ଟ ପାଇଲେ? ଗୋଟେ ପାଇଲେ। କେତେଟାରୁ? ଚାରିଟାରୁ। ତ ଅପସନ କେତେ ହେଇଗଲା? 1/4। ଏଟା ହେଲା probability of no tail. No tail ମାନେ କିଏ? ଯୋଉଠି ଟେଲ୍ ନାଇଁ, ଟେଲ୍ ନାଇଁ ବାଲା ଗୋଟେ ହିଁ ଥିଲା। କେତେଟାରୁ? ଟୋଟାଲରୁ? ଟୋଟାଲ ଥିଲା ଚାରିଟାରୁ, 1/4। ଅପସନ କୋଉଟା ହେଇଯିବ? ଅପସନ ଡି। ବୁଝି ହେଲା ନା ନାଇଁ? ହେଲା ତ? କରିବ ଏମିତି time question. You have reach. ସରିଗଲା ପିଲାମାନେ, ଏତିକି କ୍ୱେଶ୍ଚିନ୍ ଥିଲା। ଏହା ଭଲସେ ପ୍ରାକ୍ଟିସ୍ କରିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍ ଗୋଟେ ଗୋଟେ ଦେବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।